ଆଜି ହେଉଅଛି କପଲ୍ସ ମାନଙ୍କ ପାଇଁ ଏହି ଶିକ୍ଷା। କିନ୍ତୁ ଆସନ୍ତୁ ପଢିବା ଆମେ, କେହି ଜଣେ ଉଚ୍ଚ ସ୍ୱରରେ ପଢିକି ସାହାଯ୍ୟ କରିବେ। ଏଫିସୀୟ 5 ଅଧ୍ୟାୟ ତାର 22 ପଦରୁ 33 ପଦ ଯାଏ କେହି ଜଣେ ପଢନ୍ତୁ ଟିକେ।
ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ୱାମୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ସେହିପରି ସ୍ତ୍ରୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ। କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହା ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି। ଯେଣୁ ଆମ୍ଭେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହା ଗୋଟିଏ ଅତି ନିଗୂଢ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ଯାହା ହେଉ, ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ।
Praise the Lord. ବହୁତ ଧନ୍ୟବାଦ ଭଉଣୀକୁ। ପ୍ରଭୁଙ୍କ ଲୋକମାନେ, ଆମମାନେ ଆଜି ଅନେକ ବିଷୟ ଏଠାରେ ଦେଖିପାରିବା, କିନ୍ତୁ ମୁଁ ଗୋଟିଏ ବିଷୟକୁ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବାକୁ ଚାହିଁବି। ସେ ଶବ୍ଦ ହେଉଛି 31 ପଦର ତାହାର ଖ ଅଂଶ ବା ଶେଷ ଅଂଶ। 31 ପଦକୁ ଆଉ ଥରେ ପଢନ୍ତୁ ଭଉଣୀ।
ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହବ, ଆଉ ସେ ଦୁହେଁ ଏକାଙ୍ଗ ହେବେ।
ସେ ଦୁହେଁ ଏକାଙ୍ଗ ହେବେ। ଆଜିର ଧ୍ୟାନର ବିଷୟ ହେଉଛି ସେ ଦୁହେଁ ଏକାଙ୍ଗ ହେବେ। ପ୍ରଭୁଙ୍କ ନାମର ଗୌରବ। ମାଥିଉ ସୁସମାଚାରରେ ମଧ୍ୟ ତାହା ଲେଖା ଅଛି 19:5 ପଦରେ। ପଢି ଦିଅନ୍ତୁ।
ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହବ, ଆଉ ସେ ଦୁହେଁ ଏକାଙ୍ଗ ହେବେ।
ସେ ଦୁହେଁ ଏକାଙ୍ଗ ହେବେ। ଏହାକୁ ଯଦି ଆମେ ଇଂରାଜୀରେ ଟିକେ ଦେଖିବା ଆଉ ହିନ୍ଦୀରେ ଯଦି ଦେଖିବା, ଆଉ ମୁଁ ଆପଣମାନଙ୍କ ପାଇଁ ହିନ୍ଦୀରେ ପଢିବି। ମାଥିଉ ସୁସମାଚାର ତାହାର 19:5 ମୁଁ ପଢୁଛି। इस कारण मनुष्य अपने माता पिता से अलग होकर अपनी पत्नी के साथ रहेगा और वे दोनों एक तन होंगे। One body, they shall be one flesh. They twain shall be one flesh. ସେ ଦୁଇ ଜଣ ଏକ ଶରୀର ହେବେ। ୱାନ୍ ଫ୍ଲେଶ ମାନେ ଏକାଙ୍ଗ ବୋଲି କହିଲା ବେଳକୁ ହୁଏତ ବୁଝା ପଡେ ନାହିଁ ସହଜରେ ସମସ୍ତଙ୍କୁ, କିନ୍ତୁ ୱାନ୍ ଫ୍ଲେଶ ବୋଲି କହିଲେ ଗୋଟିଏ ମାଂସ, ଗୋଟିଏ ଶରୀର ହେବେ। ହିନ୍ଦୀରେ କୁହାଗଲା ସେ ଦୁଇ ଜଣ ମିଶିକରି ଏକ ତନ ହୋଙ୍ଗେ, ସେମାନେ ଗୋଟିଏ ଦେହ ହେବେ। ଓଡ଼ିଆରେ କୁହାଗଲା ସେ ଉଭୟ ମିଶି ଏକ ଅଙ୍ଗ ହେବେ। ଅଙ୍ଗ ଶବ୍ଦଟା ଟିକେ ଠିକ ହଉନାହିଁ, ଅଙ୍ଗ ଟିକେ ଅଲଗା ହେଇଯାଏ। ସେ ଦୁହେଁ ଏକ ଶରୀର ହେବେ। ଶୁଣନ୍ତୁ ବହୁତ ଧ୍ୟାନରେ, ଏକ ଶରୀର ଯଦି ହେବେ, ଗୋଟିଏ କମ୍ପ୍ଲିଟ ଶରୀର ହେବେ ସେମାନେ। They shall be No more twain but one body. କେମିତି ହେବେ ତାହା ଏହି ଏଫିସୀୟ ପତ୍ରରେ ହିଁ, 5 ଅଧ୍ୟାୟରେ ହିଁ ତାହା ପାଉଲ ସ୍ପଷ୍ଟ କରିଛନ୍ତି। ବାଇବଲର ଗଣିତ ସମ୍ପୂର୍ଣ୍ଣ ଅଲଗା। ସଂସାରର ଆଲଜେବ୍ରା ମ୍ୟାଥମେଟିକ୍ସରେ ଗଣିତ 1 ଯୁକ୍ତ 1 ସମାନ 2। କିନ୍ତୁ ଖ୍ରୀଷ୍ଟିଆନ ମ୍ୟାରେଜ ଲାଇଫରେ ପ୍ରଭୁଙ୍କର ଗୋଟେ ଗଣିତ ହଉଛି 1 ଯୁକ୍ତ 1 ସମାନ 1। ସ୍ୱାମୀ ଯୁକ୍ତ ସ୍ତ୍ରୀ ସମାନ ଏକ ଶରୀର, ଏକ ଶରୀର। ପୁଣି ପିତା ଯୁକ୍ତ ପୁତ୍ର ଯୁକ୍ତ ପବିତ୍ର ଆତ୍ମା ସମାନ 1, 3 1। ସ୍ୱାମୀ ସ୍ତ୍ରୀ 2 1। ପୁଣି ଆଉ ଗୋଟେ ଗଣିତ, ପିତା ଯୁକ୍ତ ପୁତ୍ର ଯୁକ୍ତ ପବିତ୍ର ଆତ୍ମା ଯୁକ୍ତ ସ୍ୱାମୀ ଯୁକ୍ତ ସ୍ତ୍ରୀ ସମାନ 5 ନ ହେଇକି 1। ସ୍ୱାମୀ ସ୍ତ୍ରୀ ଏବଂ ପିତା ପୁତ୍ର ପବିତ୍ର ଆତ୍ମା ଏକ ଯଦି ଅଛନ୍ତି, ତାମାନେ ଶୟତାନ ସେ ଘରେ ନାହିଁ। ଏହି ୟୁନିଟି ଏଦନ ଉଦ୍ୟାନରେ ଥିଲା। ପିତା, ପୁତ୍ର, ପବିତ୍ର ଆତ୍ମା, ଆଦମ, ହବା ଏକ ହେଇକି ଥିଲେ। ସେହି ଏକତାକୁ ଶୟତାନ ଭାଙ୍ଗିଦେଲା। ଶୟତାନ ସବୁବେଳେ ଏକତା ନଷ୍ଟ କରିବାକୁ ଚାହିଁବ, ଈଶ୍ୱର ମନୁଷ୍ୟ ମଧ୍ୟରେ, ସ୍ୱର୍ଗ ଆଉ ପୃଥିବୀ ମଧ୍ୟରେ, ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ, ଆଉ ବିଶ୍ୱାସୀ ବିଶ୍ୱାସୀ ମଧ୍ୟରେ। ଶୟତାନ ସବୁବେଳେ ଏକତା ଭଙ୍ଗ କରିବାର କାମ କରିବ। ଆଉ ପରମେଶ୍ୱର ସର୍ବଦା ଏକତାକୁ ଚାହାନ୍ତି। ଆପଣ ଜାଣି ରଖନ୍ତୁ, ଶୟତାନର ଫାର୍ଷ୍ଟ ଟାର୍ଗେଟ ଥିଲା କି ଈଶ୍ୱରଙ୍କ ଠାରୁ ଏ ସ୍ୱାମୀ ସ୍ତ୍ରୀକୁ ଅଲଗା କରିବା ପାଇଁ। ଓକେ, ଯେତେ କପଲ୍ସ ମାନେ ବର୍ତ୍ତମାନ ଲାଇଭ ଅଛନ୍ତି ଆଉ ବା ୟୁଟ୍ୟୁବରେ ପରେ ଶୁଣିବେ, ଆମେ ସମସ୍ତେ ଟିକେ ଆପଣ ଆପଣାକୁ ସମୀକ୍ଷା କରିବା ଉଚିତ। ଯଦି ୱାଇଫ ଆଣ୍ଡ ହଜବେଣ୍ଡ ପ୍ରଭୁଙ୍କ ସହଭାଗିତାରେ ସମୟ ମିଶିକରି ବିତାଇ ପାରୁନାହାନ୍ତି, they are under the trap of Satan. କେମିତି? ଏଦନ ଉଦ୍ୟାନରେ ଶୟତାନର ପ୍ରଥମ ଚାତୁରୀ ଥିଲା ଏ ସ୍ୱାମୀ ସ୍ତ୍ରୀଙ୍କୁ କିପରି ଭାବରେ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯିବ। ଯେହେତୁ ପରମେଶ୍ୱର ଆଉ ମଣିଷ ଏକ ଥିଲେ, ଏକ ଥିଲେ, ଆଉ ମନୁଷ୍ୟ ଭିତରେ ଈଶ୍ୱରଙ୍କ ପ୍ରତି ସନ୍ଦେହ, ଈଶ୍ୱରଙ୍କ କଥା ପ୍ରତି ସନ୍ଦେହ, ଈଶ୍ୱରଙ୍କ ଶିକ୍ଷା ପ୍ରତି ସନ୍ଦେହ ଜନ୍ମାଇ ଈଶ୍ୱରଙ୍କ ଠାରୁ ବହୁତ ଧୂର୍ତ୍ତତାର ସହିତ ଦୂରକୁ ନେଇଗଲା ଶୟତାନ। ଯେତେବେଳେ ଆଦମ ହବା ପାପ କଲେ, ଅନାଜ୍ଞାକାରୀ ହେଲେ, ମନା ଫଳ ଖାଇଲେ, ନିଷେଧ ଫଳ ଖାଇଲେ, ପରମେଶ୍ୱର ସେଇ ଦିନ ଠାରୁ ଆଉ ମଣିଷ ସହିତ ଯୋଗାଯୋଗ, ୟୁନିଟି ଭଙ୍ଗ ହେଇଗଲା। ଶୈତାନର ଫାର୍ଷ୍ଟ ଷ୍ଟାଟିଷ୍ଟିକ, ତାର ଟାର୍ଗେଟ। ଆଉ ଆଦମ ହବା ପ୍ରଭୁଙ୍କ ଦେଖି ପାରିଲେ ନାହିଁ, ଭେଟି ପାରିଲେ ନାହିଁ, ଶୁଣି ପାରିଲେ ନାହିଁ, ଫେଲୋସିପ ରଖି ପାରିଲେ ନାହିଁ। ଅନେକ ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ମିଶିକି ସ୍ୱାମୀ ସ୍ତ୍ରୀ ପ୍ରାର୍ଥନାରେ ବସନ୍ତି ନାହିଁ। There is no family prayer. ସ୍ୱାମୀ ତାଙ୍କର ବ୍ୟସ୍ତ, ସ୍ତ୍ରୀ ତାଙ୍କର ବ୍ୟସ୍ତ। ସ୍ତ୍ରୀ କେତେବେଳେ ପ୍ରାର୍ଥନା କଲେ, ସ୍ୱାମୀ କେତେବେଳେ ପ୍ରାର୍ଥନା କଲେ, ବସିକି ଉଭୟ ପ୍ରଭୁଙ୍କ ସହିତ ବସନ୍ତି ନାହିଁ। ମାନେ ସମୀକ୍ଷା କରିବା ଦରକାର, ଏହା ଶୟତାନର ଚାଲ। ପ୍ରଭୁଙ୍କ ଲୋକମାନେ, ମୁଁ କହିବାର ଅର୍ଥ ହଉଛି, ଶୟତାନ ଯଦି ଈଶ୍ୱରଙ୍କ ଠାରୁ ମଣିଷକୁ ଅଲଗା କରିଦେଇ ପାରିଲା, ତେବେ ସ୍ୱାମୀ ଠାରୁ ସ୍ତ୍ରୀକୁ, ସ୍ତ୍ରୀ ଠାରୁ ସ୍ୱାମୀକୁ ଅଲଗା କରିବା ପାଇଁ ତାକୁ ସମୟ ଲାଗିବ ନାହିଁ। ସେ ଦୁହେଁ ଏକ ଶରୀର ଅଟନ୍ତି, ୱାଇଫ ଆଣ୍ଡ ହଜବେଣ୍ଡ। ସେମାନେ ଦୁଇ ଗୋଟି ଶରୀର ନୁହନ୍ତି। ଏଇ ସତ୍ୟାସତ୍ୟକୁ ପ୍ରତ୍ୟେକ କପଲ୍ସ ଜାଣିବା ଦରକାର, ଦମ୍ପତି ମାନେ ଜାଣିବା ଦରକାର, ୱାଇଫ ହଜବେଣ୍ଡ ମାନେ ଜାଣିବା ଦରକାର। ସତ କହିବି, ଏହା ଯଦି ଜାଣିଯିବେ, ବୁଝିଯିବେ, ଫ୍ୟାମିଲି ସ୍ୱର୍ଗ ହେଇଯିବ, ସ୍ୱର୍ଗ ହେଇଯିବ। ଆଉ ନିହାତି ଜାଣିବା ଦରକାର କଣ ଏହାର ରହସ୍ୟ, କାହିଁକି ସେ ଦୁଇ ଜଣଙ୍କୁ ଏକ ଶରୀର ବୋଲି କୁହାଗଲା? ଏହା ଏକ ରିଲେସନ ଅଟେ, ଏକତାର ଏକ ରିଲେସନ, ଏକ ଡିଭାଇନ ରିଲେସନ। ସେ ଦୁହେଁ ଏକ ଶରୀର ବୋଲି କହିଲା ବେଳକୁ, ସତ କୁହନ୍ତୁ, ବାହା ହେଲା ପରେ କଣ ସ୍ୱାମୀ ସ୍ତ୍ରୀଙ୍କର ଦୁଇଟି ଅଲଗା ଅଲଗା ଶରୀର ନାହିଁ? ଅଛି। ସ୍ୱାମୀର ଅଲଗା ଶରୀର ଅଛି, ସ୍ତ୍ରୀର ଅଲଗା ଶରୀର ଅଛି। ସ୍ୱାମୀର ଦୁଇଟି ହାତ ଅଛି, ସ୍ତ୍ରୀର ଦୁଇଟି ହାତ ଅଛି। ସ୍ୱାମୀର ଅଲଗା ପାଟି ଅଛି, ସ୍ତ୍ରୀର ଅଲଗା ପାଟି ଅଛି। ତେଣୁକରି ତ ସ୍ତ୍ରୀ ପାଟି କଲେ ସ୍ୱାମୀ ଶୁଣେ। ତେଣୁକରି ତ ତାର ଦୁଇଟା ଆଖି ଅଛି, ୟାର ଦୁଇଟା ଆଖି ଅଛି, ୟାର ଦୁଇଟି ଗୋଡ, ତାର ଦୁଇଟି ଗୋଡ। ତେଣୁକରି ଏହା ଫିଜିକାଲ କଥା କୁହାଯାଇ ନାହିଁ, ଏହା ଏକ ସ୍ପିରିଚୁଆଲ ରିଲେସନକୁ ବୁଝାଇବା ପାଇଁ ପ୍ରଭୁ କହୁଛନ୍ତି। ଏଣୁ ସେଠାରେ କହୁଛନ୍ତି, 32 ପଦ ପଢନ୍ତୁ ଭଉଣୀ, ଏଫିସୀୟ 5 ବସ୍।
ଏହା ଗୋଟିଏ ଅତି ନିଗୂଢ ତତ୍ତ୍ୱ। କିନ୍ତୁ ମୁଁ
ଏହା ଗୋଟିଏ ଅତି ନିଗୂଢ ତତ୍ତ୍ୱ। It is a mystery. ଏହା କଣ ଗୋଟେ ନିଗୂଢ ତତ୍ତ୍ୱ? ସ୍ୱାମୀ ଆଉ ସ୍ତ୍ରୀ ଏକ ଅଙ୍ଗ ଅଟନ୍ତି, ୱାନ୍ ବଡି ଅଟନ୍ତି। ସତ କଥା, ଗୋଟେ ଅଜବ କଥା ଲାଗୁନି କି? ଆରେ, ତାର ତ ଦୁଇଟା ଗୋଡ, ମୋର ଦୁଇଟା ଗୋଡ, ତାର ଦୁଇ ହାତ, ମୋର ଦୁଇ ହାତ, ତାର ଗୋଟେ ପାଟି, ମୋର ଗୋଟେ ପାଟି, ଦୁଇଟା ପାଟି, ଆମର ଦୁଇ ଜଣଙ୍କର ମିଶିକରି ଚାରିଟା ଆଖି, ଦୁଇ ଜଣଙ୍କର ମିଶିକରି ଚାରିଟା କାନ, ଦୁଇ ଜଣଙ୍କର ମିଶିକରି 40ଟା ଆଙ୍ଗୁଠି। ସେ ଦୁହେଁ କଣ ଏକ ବୋଲି ପ୍ରଭୁ କହୁଛନ୍ତି? ଏଣୁକରି ପାଉଲ ଏହାକୁ ବୁଝାଉଛନ୍ତି, ଏହା ଗୋଟିଏ ଅତି ନିଗୂଢ ତତ୍ତ୍ୱ। ଦେଖନ୍ତୁ, ନିଗୂଢ ତତ୍ତ୍ୱ ତ ଅନେକ ଅଛି ବାଇବଲରେ, 13 ଗୋଟି ନିଗୂଢ ତତ୍ତ୍ୱ ଅଛି। ସେ ଭିତରୁ ଏହାକୁ ଅତି ବୋଲି କୁହାଗଲା, ଅତି ନିଗୂଢ ତତ୍ତ୍ୱ। ମୁଁ ଆଗାମୀ ଦିନ ମାନଙ୍କରେ ଏନସିଏଫ ରେ ନିଗୂଢ ତତ୍ତ୍ୱ କଥା କହିବା ପାଇଁ ଭାବୁଛି। ଯଦି ପ୍ରଭୁ ଚାହିଁବେ, 13 ଗୋଟି ନିଗୂଢ ତତ୍ତ୍ୱକୁ ଆମେ ଗୋଟିଏ ଗୋଟିଏ କରି ଦେଖିବା। ପ୍ରଭୁଙ୍କ ନାମର ଗୌରବ। ନିଗୂଢ ତତ୍ତ୍ୱ ମାନଙ୍କ ମଧ୍ୟରେ ଏହା ଗୋଟିଏ ଅତି ନିଗୂଢ ତତ୍ତ୍ୱ। ସେ ଦୁହେଁ ଏକ ହେବେ, ସ୍ୱାମୀ ସ୍ତ୍ରୀ ଏକ ହେବେ। ପ୍ରଭୁଙ୍କ ନାମର ଗୌରବ। କିନ୍ତୁ ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ତାମାନେ ଖ୍ରୀଷ୍ଟ ମଣ୍ଡଳୀ ଏକ ହେବା ଦରକାର। ସ୍ୱାମୀ ସ୍ତ୍ରୀ ଯେମିତି ଏକ, ଖ୍ରୀଷ୍ଟ ଆଉ ମଣ୍ଡଳୀ ସେମିତି ଏକ। ଶୁଣନ୍ତୁ, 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 ଯେତେ ୱାଇଫ ହଜବେଣ୍ଡ ମାନେ ଅଛନ୍ତି ଶୁଣନ୍ତୁ। ଆପଣଙ୍କୁ ନେଇକି ପ୍ରଭୁ ମଣ୍ଡଳୀ ଆଉ ଖ୍ରୀଷ୍ଟଙ୍କର ଆଦର୍ଶ ଭାବରେ ଶିକ୍ଷା ଦଉଛନ୍ତି। ମାନେ ଭାବି ଦେଖନ୍ତୁ, ଗୋଟିଏ ୱାଇଫ ହଜବେଣ୍ଡର ସମ୍ପର୍କ, ଗୋଟିଏ ରିଲେସନସିପ, ସେମାନଙ୍କ ମଧ୍ୟରେ ସୁସମ୍ପର୍କ ଏତେ ଆଦର୍ଶର ସମ୍ପର୍କ ଯେ ପ୍ରଭୁ ତାହାକୁ ଖ୍ରୀଷ୍ଟ ମଣ୍ଡଳୀ ସହିତ ତୁଳନା କରୁଛନ୍ତି। ମାନେ so pure, so divine, so holy. କଣ ଭାବୁଛନ୍ତି ୱାଇଫ ହଜବେଣ୍ଡ ରିଲେସନ ମାନେ? ସେ ରାନ୍ଧିକି ଦଉଥିବ, ମୁଁ ଖାଇ ଖାଇକି ପେଟ ବଡ କରି ବସିଥିବି। ସେ ଚାକରାଣୀ ପରି ଖଟୁଥିବ, ମୁଁ ମାଲିକ ପରି ଶାସନ କରୁଥିବି। No, it's far beyond what we think. ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖ୍ରୀଷ୍ଟ ମଣ୍ଡଳୀର ସମ୍ପର୍କ। ଯେମିତି ଖ୍ରୀଷ୍ଟ ପବିତ୍ର, ମଣ୍ଡଳୀକୁ ସେମିତି ସେ ଦେଖିବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କ ନାମର ଗୌରବ। ଏହା ଏକ ଅତି ନିଗୂଢ ତତ୍ତ୍ୱ। ପ୍ରଭୁଙ୍କ ଲୋକମାନେ, କେମିତି ନିଗୂଢ ତତ୍ତ୍ୱ ଟିକେ ଶୁଣନ୍ତୁ। They shall be one flesh. କେମିତି ସେମାନେ ୱାନ୍ ଫ୍ଲେଶ? ସେମାନେ ଗୋଟିଏ ଶରୀର। ତାହେଲେ ଏବେ ଆମେ ଏହାକୁ ବୁଝିବା ପାଇଁ ହେଲେ ଗୋଟିଏ ଶରୀର ଭାବରେ ନେବା, ଆଉ ଦୁଇଟା ଶରୀର, ଚାରିଟି ଆଖି, ଦୁଇଟି ପାଟି, ଚାରିଟି କାନ, ଚାରିଟି ଗୋଡ, ଏମିତି ହିସାବରେ ନେଲେ ହେବ ନାହିଁ। ସ୍ୱାମୀ ସ୍ତ୍ରୀ ମିଶିକରି ସେମାନେ ଗୋଟିଏ ଶରୀର। ଆଉ ଗୋଟିଏ ଶରୀରକୁ ଦୁଇ ଭାଗରେ ବିଭାଜନ ସ୍ୱାମୀ ସ୍ତ୍ରୀ ଭାବରେ ଟିକେ ଆମେ କରିକି ଦେଖିବା। ସ୍ୱାମୀ କେଉଁ ଅଙ୍ଗ, ସ୍ତ୍ରୀ କେଉଁ ଅଙ୍ଗ, ଆଉ ଏ ଦୁଇ ଜଣ ମିଶିକରି ଗୋଟିଏ ଶରୀର କେମିତି? ପଢନ୍ତୁ ଏଫିସୀୟ 5 ଅଧ୍ୟାୟ 23 ପଦ, 23, 24।
ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା।
24।
ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ।
ଦେଖନ୍ତୁ, ଯଦି ସ୍ୱାମୀ ଓ ସ୍ତ୍ରୀକୁ ଗୋଟିଏ ଶରୀର ଭାବରେ ଆମେ ନେବା, ତେବେ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ। ଆଚ୍ଛା, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ। ସବୁ ଯୁବା ଯୁବତୀ ମାନେ ଯୋଉମାନଙ୍କର ବାହା ହେବାକୁ ଯାଉଛି, ଯୋଉମାନେ ବାହା ହେବାର ବୟସକୁ ଆସି ଯାଇଛନ୍ତି, ଧ୍ୟାନରେ ଶୁଣନ୍ତୁ, ହଁ, ମନେ ରଖିଥିବେ, କାହିଁକି ଏଇଗୁଡାକ କୋଉ ଚର୍ଚ୍ଚ ମାନଙ୍କରେ ଶିକ୍ଷା ଦିଆଯାଏ ନାହିଁ। ଆଉ ଏତେ ବଡ ସମସ୍ୟା ଯେ ଆମ ଖ୍ରୀଷ୍ଟିଆନ କମ୍ୟୁନିଟିରେ ବାହାଘର ଦିନ ବର କନ୍ୟା ମଧ୍ୟ ବାକ୍ୟ ଶୁଣନ୍ତି ନାହିଁ। ସିଏ ତାର ଶାଢୀ ସଜଉଥିବ, ସେ ଫଟୋ ନେଉଥିବ, ପାର୍ଲର ପାଇଁ ରେଡି ହେଇଥିବ, ଖାଲି ଡେକୋରେସନ ହେଇଥିବ, ଲେପାଲେପି ହେଇକି, ଆଉ ଧ୍ୟାନ ଥିବ କି ମୋର ଫଟୋ ଭଲ ଆସିବାର ଅଛି। ଆଉ ଭାଇନା ଅଲଗା ଧ୍ୟାନରେ ଥିବେ, ନାନୀ ଅଲଗା ଧ୍ୟାନରେ ଥିବ। ବାକ୍ୟ ପାଳକ ମହାଶୟ କାହାକୁ ବାକ୍ୟ ଶୁଣାଇବେ? ପାଳକ ମହାଶୟ ଦେଖିବେ ଯେ ଜଲ୍ଦି ବାହାଘର ସାରିଲେ ମୋର ମ୍ୟାରେଜର ଫିସ୍ ଟା ମତେ ମିଳିଯିବ, ସିଏ ତାଙ୍କ ଧ୍ୟାନରେ ଥିବେ। ଆଉ ଟୋକାଟୋକି ମାନେ ଯୋଉମାନେ ବାହାଘର ଆଟେଣ୍ଡ କରୁଥିବେ, ତାଙ୍କେ ତାଙ୍କର ମିଟିଂ, ସେଟିଂ, ଚାଟିଂ ଆଉ ଫଟୋ ସୁଟିଂ ସବୁ ତାଙ୍କର ଚାଲିଥିବ। ତ ବଡ ଦୁଃଖର କଥା ଯେ ବାହାଘର ପରିବେଶରେ ଯୋଉ ପବିତ୍ରତା ରହିବା ଦରକାର, ଆଉ ତାହା ରହୁନାହିଁ। କିନ୍ତୁ ଶୁଣନ୍ତୁ ଯୁବାମାନେ, ଆପଣମାନଙ୍କର ଯଦି ମ୍ୟାରେଜ କାହାର ହେବାର ଅଛି, ତ ମୁଁ ଆପଣମାନଙ୍କୁ ପରାମର୍ଶ ଦଉଛି, ମ୍ୟାରେଜ ଆଗରୁ ଟିକେ ଫାଷ୍ଟିଂ ପ୍ରେୟର କରିବେ। ଟିକେ ଅଡୁଆ ଲାଗୁଥିବ ଶୁଣିକି ନେଇକି, ଆଜ୍ଞା ମ୍ୟାରେଜ ଆଗରୁ ଫାଷ୍ଟିଂ କି କଥା ଆଜ୍ଞା? ହଁ, ଓଡିଆ କଥା, ବାଇବଲର କଥା। ମ୍ୟାରେଜ ଆଗରୁ ଟିକେ ଫାଷ୍ଟିଂ କରିବେ। ତମ ମ୍ୟାରେଜ ଲାଇଫ ଟା ଭଲ ହେବା ପାଇଁ, ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ହେବା ପାଇଁ, ବର ଆପଣା ଗୃହରୁ, କନ୍ୟା ଆପଣା ଅନ୍ତପୁରରୁ ବାହାରି ଆସ, ଉପବାସ କର ବୋଲି ଲେଖା ଅଛି। ତାମାନେ ବରମାନେ ମଧ୍ୟ ଉପବାସ କରିବା ଦରକାର, କନ୍ୟା ମାନେ ମଧ୍ୟ ଫାଷ୍ଟିଂ କରିବା ଦରକାର। ଆମ ଚର୍ଚ୍ଚରେ ଗୋଟେ ପୁଅଟିର ବାହା ହେଲା, ଦୁଇ ଜଣ ବର କନ୍ୟା ଫାଷ୍ଟିଂରେ ଥିଲେ, ବହୁତ ଭଲ ସେବା କରୁଛନ୍ତି ସେମାନେ। ମୁଁ କହିବା କଥା କଣ? Marriage is not all about photo shoot, not all about decoration. Marriage ର ନିଗୁଢ ତତ୍ତ୍ୱ ରହିଅଛି। ଏ ମ୍ୟାରେଜ ର ରିଲେସନସିପ କୁ ବୁଝିବା ପାଇଁ ହେଲେ ପ୍ରଭୁ ଆପଣଙ୍କ ସଙ୍ଗରେ ରହିକି ଆପଣମାନଙ୍କୁ ଆଶୀର୍ବାଦ କରିବାକୁ ପଡିବ। ଯଦି ବାକ୍ୟାନୁଯାୟୀ ଗୋଟିଏ ବିବାହ ଜୀବନ, ସ୍ୱାମୀ ଆଉ ସ୍ତ୍ରୀର ଜୀବନ ଯଦି ବାକ୍ୟାନୁଯାୟୀ ଗଢାଗଲା, ମାନେ ସେଇ ବିବାହରେ ପ୍ରଭୁ ରହିବେ। ଆଉ ପ୍ରଭୁ କଣ ଚାହାନ୍ତି କହିବି? ଗୋଟିଏ ହୋଲି ଫ୍ୟାମିଲି, ଯୋଉ ଦ୍ଵାରା ସେ ହୋଲି କାମ କରିବେ। ପରମେଶ୍ୱର ଗୋଟେ ଈଶ୍ୱରୀୟ ବଂଶକୁ ଚେଷ୍ଟା କଲେ ବୋଲି ଲେଖା ଅଛି। ଈଶ୍ୱରୀୟ ବଂଶକୁ ପରମେଶ୍ୱର ଚେଷ୍ଟା କଲେ। ତା ମାନେ ପରମେଶ୍ୱର ସର୍ବଦା ଚାହୁଁଥିଲେ ଗୋଟିଏ ବଂଶ ଈଶ୍ୱରୀୟ ବଂଶ ହେଉ। ପ୍ରଭୁଙ୍କ ଲୋକମାନେ, ଏଣୁ ଲୋଟ ଅଶୁଚି ହେଇଗଲେ, ଲୋଟଙ୍କୁ ପ୍ରଭୁ ବ୍ୟବହାର କରିପାରିଲେ ନାହିଁ। ପଢନ୍ତୁ ମଲାଖି ତାର 2 ଅଧ୍ୟାୟ ତାର 14-15 ଟିକେ ପଢନ୍ତୁ।
ତଥାପି ତୁମ୍ଭେମାନେ କହୁଅଛ, ଏଥିର କାରଣ କଣ? କାରଣ ଏହି, ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି। ସେ ତୁମ୍ଭର ସଖୀ ଓ ତୁମ୍ଭ ନିୟମକୃତ ଭାର୍ଯ୍ୟା ହେଲେ ହେଁ ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକତା କରିଅଛ। ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ।
ଏକ ଈଶ୍ୱରୀୟ ବଂଶର ଚେଷ୍ଟା କଲେ, କିନ୍ତୁ ଲୋଟ ସେ ଈଶ୍ୱରୀୟ ବଂଶକୁ ସୁଯୋଗ ଦେଇପାରିଲେ ନାହିଁ। ଗୋଟିଏ ବଂଶ, ଅବ୍ରାହମଙ୍କ ବଂଶ, ପ୍ରଭୁ ସେ ବଂଶକୁ ପବିତ୍ର କଲେ। ପବିତ୍ର ଲୋକମାନଙ୍କୁ ନେଇକି ଗୋଟିଏ ବଂଶକୁ ପ୍ରଭୁ ଗଢିଲେ, ଯେଉଁ ବଂଶରେ ଯୀଶୁ ଆସିଲେ, ଯେଉଁ ବଂଶରେ ଦାଉଦ ଆସିଲେ, ଯେଉଁ ବଂଶରେ ହିଜକିୟ ଆସିଲେ, ଯେଉଁ ବଂଶରେ ଅବ୍ରାହମ ଆଉ ଯୋଉ ବଂଶରେ ଅନେକ ମହାନ ମହାନ ଲୋକମାନେ ଆସିଲେ। ଏକ ଈଶ୍ୱରୀୟ ବଂଶ। ଏଣୁ ଯୁବା ଯୁବତୀ ବିବାହରେ ପବିତ୍ରତାର ସହିତ ଯଦି ସେମାନେ ବିବାହ କରିବେ, ପ୍ରଭୁ ସେମାନଙ୍କ ଦେଇ ଗୋଟିଏ ମହାନ କାର୍ଯ୍ୟକୁ ସାଧନ କରିବେ, ସ୍ପେଶାଲି ମିନିଷ୍ଟ୍ରିରେ। ପ୍ରଭୁଙ୍କ ନାମର ଗୌରବ। ଆସନ୍ତୁ, ଆମେ ଯାହା ଆଜି ଦେଖିବାକୁ ଚାହୁଁଥିଲୁ, ଆମେ ସେଠାରେ ହିଁ ସମୟ ବେଶୀ ବିତାଇବା କି ଯଦି ସ୍ୱାମୀ ସ୍ତ୍ରୀ ଏକ ଶରୀର ଅଟନ୍ତି, ତେବେ ମସ୍ତକ ହେଉଛନ୍ତି ସ୍ୱାମୀ। ଏଫିସୀୟ ତାର 5:23ରେ ସ୍ତ୍ରୀର ମସ୍ତକ ସ୍ୱରୂପ ସ୍ୱାମୀ। ପ୍ରଭୁଙ୍କ ନାମର ଗୌରବ। ତେବେ ଯଦି ସ୍ତ୍ରୀର ମସ୍ତକ ସ୍ୱରୂପ ସ୍ୱାମୀ ଅଟନ୍ତି, ତାହେଲେ ଶରୀର କିଏ? 28 ପଦ ପଢ।
ସେହିପରି ସ୍ୱାମୀ ମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ।
ଯେ ନିଜ ସ୍ତ୍ରୀକୁ ପ୍ରେମ କରେ, ସେ ଆପଣାକୁ ପ୍ରେମ କରେ।
29।
କେହି ତ ଆପଣା ଶରୀରକୁ କେବେ ଘୃଣା କରେ ନାହିଁ, ମାତ୍ର ତାହା ଭରଣ ପୋଷଣ ଓ ଲାଳନ ପାଳନ କରେ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି।
ତାହେଲେ 28 ଆଉ 29 ପଦ ଅନୁସାରେ ଶୁଣନ୍ତୁ ଭାଇ ଭଉଣୀ, 28 29 ପଦ ଅନୁସାରେ ସ୍ତ୍ରୀକୁ କାହା ସହିତ ତୁଳନା କରାଯାଇଛି? ଶରୀର। ଗୋଟିଏ ଶରୀରକୁ ଆମେ ଦୁଇ ଭାଗରେ ଏଠାରେ ଦେଖୁଛୁ। ଆମେ ଦେଖିଲୁ 23 ପଦରେ ମସ୍ତକ ହଉଛନ୍ତି ସ୍ୱାମୀ, କିନ୍ତୁ 28 ଆଉ 29ରେ ପଦରେ ଆମେ ଦେଖୁଛୁ ଶରୀର ହଉଛନ୍ତି ସ୍ତ୍ରୀ। ତାହା ମାନେ ଗୋଟିଏ ମଣିଷର ମସ୍ତକ ଆଉ ଶରୀର ଉଭୟ ମିଶିକରି ଗୋଟିଏ ଶରୀର ହୋଇଥାଏ। ତେବେ ଫ୍ୟାମିଲି କେମିତି? ମାନେ ମସ୍ତକ ହେଲେ ସ୍ୱାମୀ ଆଉ ଶରୀର ହେଲେ ସ୍ତ୍ରୀ। ବହୁତ ଧ୍ୟାନରେ ଶୁଣିବେ, ବହୁତ ବଢିଆ କଥା ଗୁଡାକ ଅଛି। ଯେତେ ଲୋକ ବାହା ହେଇଛନ୍ତି, ଆପଣଙ୍କର ଶରୀର କିଏ? ଆପଣଙ୍କର ସ୍ତ୍ରୀ। ଯେତେ ଭଉଣୀ ମାନେ ବାହା ହେଇଛନ୍ତି, ଆପଣଙ୍କର ମୁଣ୍ଡ କିଏ? ସ୍ୱାମୀ। ଯୋଉ ଯୁବା ଝିଅ ମାନେ ବାହା ହେଇନାହାନ୍ତି, ତାଙ୍କର ଏଯାଏ ମୁଣ୍ଡ ଆସିନି। ଯୋଉ ଯୁବା ପୁଅ ମାନେ ବାହା ହେଇନାହାନ୍ତି, ସେମାନଙ୍କର ଏଯାଏ ଶରୀର ଆସିନି। They are incomplete. ସେମାନେ ଅସମ୍ପୂର୍ଣ୍ଣ। ଶୁଣନ୍ତୁ, ଗୋଟେ ଶରୀରକୁ ନେଇକରି ହାତୀ ମୁଣ୍ଡ ସାଙ୍ଗରେ ଯୋଡ଼ିଲେ ମଣିଷ ପରି ଦେଖାଯିବ କି? ଦେଖାଯିବ ନାହିଁ। ତେଣୁକରି ମଣିଷକୁ ମଣିଷ ପରି ଦେଖିବାକୁ ପଡିବ। ତେଣୁକରି ଠିକ ଲାଇଫ ପାର୍ଟନରକୁ ଆପଣ ପାଇବା ଦରକାର। ଭାବିକି ଦେଖନ୍ତୁ, ମୁଣ୍ଡ ଆଉ ଦେହ ମିଶିଲେ ଯାଇ ଏକ କମ୍ପ୍ଲିଟ ଶରୀର ହୁଏ। ଏବେ କେତେ ଭଉଣୀ ମାନେ ଭାବୁଥିବେ, ତାହେଲେ ମୋର ମୁଣ୍ଡ ନାହିଁ, ମୁଁ ମୁଣ୍ଡ ବିହୀନ ଗୋଟିଏ ପ୍ରାଣୀ। କେତେ ଭାଇମାନେ ଭାବୁଥିବେ, ତାହେଲେ ମୋର ଆଉ ଶରୀର ନାହିଁ, ମୁଁ କେବଳ ଗୋଟେ ମସ୍ତକ। କିନ୍ତୁ ଶୁଣନ୍ତୁ, ତୁମର ମସ୍ତକ ତୁମେ ନିଜେ ଖୋଜିବ ନାହିଁ, ହେଲା ଭଉଣୀ ମାନେ ଆଉ ଭାଇମାନେ ଶୁଣ, ତୁମର ଶରୀରକୁ ତୁମେ ନିଜେ ଖୋଜିବ ନାହିଁ। ଆଦମା ପାଇଁ ପ୍ରଭୁ ଯେମିତି ଖୋଜିକି ଦେଲେ, ସେମିତି ତମ ପାଇଁ ପ୍ରଭୁ କରିବେ। ଆଉ ଯେତେବେଳେ ତୁମର ବିବାହ ହେବ, ନିଜ ସ୍ତ୍ରୀକୁ ନିଜ ଶରୀର ଭାବରେ ଦେଖିବ ଆଉ ନିଜ ସ୍ୱାମୀକୁ ଭଉଣୀ ମାନେ ନିଜର ମସ୍ତକ ଭାବରେ ଦେଖିବେ। ଆଚ୍ଛା, ମତେ କୁହ ତ ଭାଇମାନେ, ଯେତେ ଧ୍ୟାନରେ ଶୁଣୁ ତ, ଟିକେ ଶୁଣୁ ତ। ଭିଡିଓ ଅଫ୍ ଥିଲେ ଥାଉ, କିଛି ଅସୁବିଧା ନାହିଁ। ବହୁତ ଲୋକ ବ୍ୟସ୍ତରେ ଥାନ୍ତି, ବହୁତ ଲୋକର ଟିକେ ଅଣ୍ଟା ବି ଅସୁବିଧା ଥାଏ, ତ ଗଡିକି ଶୁଣନ୍ତି, ଶୋଇକି ଶୁଣନ୍ତି, କିଛି ଅସୁବିଧା ନାହିଁ, ଭିଡିଓ ଅଫ୍ ଥାଉ। କିନ୍ତୁ ଶୁଣ ଟିକେ ଧ୍ୟାନ। କେହି କେବେ ହେଲେ ନିଜ ମୁଣ୍ଡକୁ ଘରେ ରଖିଦେଇକରି ଦେହ ବୁଲିକି ଆସିବ କି ବଜାର? କେବେ ବୁଲିକି ଆସିବ ନାହିଁ। ମନେ କରନ୍ତୁ, ମୁଣ୍ଡକୁ ଯଦି ରଖିଦେଲା ଘରେ ଆଉ ଦେହ ପଳେଇଗଲା ବୁଲିବାକୁ, ଲୋକେ ଡରିଯିବେ ନାହିଁ? ସେ ମଣିଷ ମରିଯିବ ସେ। ତାର ଅର୍ଥ କଣ? ଶରୀର ଯୁଆଡେ ଯିବ ଏକା ସାଙ୍ଗରେ ଯିବ, ଯାହା କରିବ ଏକା ସାଙ୍ଗରେ କରିବ। ଗଲା ଗଲା, କେତେ ଲୋକ ଭାବୁଥିବେ, ମୋ ସ୍ୱାମୀକୁ ଲୁଚେଇକି ତ ମୁଁ କେତେ କାମ କରିଦେଇଛି। ଯାହା ବି ଦେଖିବେ, ସମ୍ପୂର୍ଣ୍ଣ ଶରୀର ତାହାକୁ ଫିଲ୍ କରିବ। ଯେଉଁ କାମ ବି କରିବେ, ପୁରା ମସ୍ତିଷ୍କ ଆଉ ଶରୀର ଏକାଗ୍ର ଭାବରେ କାମ କରନ୍ତି। ତା ମାନେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ କୌଣସି ବିଷୟ ଲୁକାୟିତ ନ ରହିବା ଉଚିତ। అర్థమైందా? ବୁଝିଲାସ୍? କାହିଁକି ମାନେ ଅନେକ ଭଉଣୀ ମାନେ ମୋବାଇଲ ଲୁଚେଇ ଦେବେ ସ୍ୱାମୀ ଠାରୁ, ଏକଦମ ଦେଖେଇବେନି ତାକୁ। ସ୍ୱାମୀ ଠାରୁ ଲୁଚିକରି ଫୋନ କରିବେ। ଆପଣ ଗୋଟେ କଥା କୁହନ୍ତୁ, ମସ୍ତିଷ୍କ ନ ଜାଣିବା ଲୁଗା ଶରୀର ପିନ୍ଧି ପାରିବ କି ଆଜ୍ଞା? କେବେ ନାହିଁ। ମସ୍ତିଷ୍କ ନ ଜାଣିବା ଖାଦ୍ୟ ହାତ ଧରି ପାରିବ କି? କେବେ ନାହିଁ। ମସ୍ତିଷ୍କ ନ ଚାହୁଁଥିବା ଜାଗାକୁ ଗୋଡ ଯିବ କି? କେବେ ନାହିଁ। ମସ୍ତକ ନ ଚାହିଁବା ଜାଗାରେ ଦେହ ବସି ପାରିବ କି? କେବେ ନାହିଁ। ମସ୍ତକ ନ ଚାହିଁବା ଜିନିଷ ହାତ ଛୁଇଁ ପାରିବ କି? ସ୍ୱାମୀ ନ ଚାହିଁବା ଜିନିଷ ସ୍ୱାମୀର ଅଜଣାତରେ ଯେଉଁ ସ୍ତ୍ରୀ ମାନେ କାମ କରୁଛନ୍ତି, ଓହୋ ହୋ, ଗଲା ଗଲା।
ଭାବିକି ଦେଖନ୍ତୁ, ଯଦି ମନେକର ଶରୀର କିଛି କରୁଛି ଆଉ ମସ୍ତକ ଜାଣି ପାରୁନାହିଁ, ଆପଣ ନିଆଁକୁ ହାତରେ ଧରିଛନ୍ତି କିନ୍ତୁ ମସ୍ତକ ଜାଣି ପାରୁନାହିଁ, ତାହାକୁ କିପରି ଲୋକ ବୋଲି କୁହାଯାଏ? ଟିକେ ଉତ୍ତର ଦିଅ ତ, ମୁଁ ଶୁଣିବି ଟିକେ। ଉତ୍ତର ଦିଆଯାଉ। ଦେହରେ ମାଡ ବାଜିଛି ଆଉ ଲୋକଟା ଜାଣିପାରୁନାହିଁ, ହସୁଛି। ଆଉ ଜଣେ ଲୋକ କାଦୁଅରେ ବସି ପଡିଛି କିନ୍ତୁ ମସ୍ତକ ଜାଣିପାରୁନି ଯେ ତାହା କାଦୁଅ ବୋଲି। ଏମିତି ବିକୃତ କାମ ଶରୀର ମସ୍ତକ ଭିତରେ ଠିକ ତାରତମ୍ୟ ନାହିଁ, ସମ୍ପର୍କ ନାହିଁ। ବିକୃତ ବିକୃତ କାମ କରିବା ଲୋକକୁ ଆମେ କଣ ବୋଲି କହୁ? ଉତ୍ତର ଦିଅ ଟିକେ।
ପାଗଳ।
ଟିକେ ଜୋରରେ।
ପାଗଳ।
ସ୍ୱାମୀର ଅଜଣାତରେ ଯଦି ସ୍ତ୍ରୀ ଭୁଲ ଭାଲ କରୁଛି, ସ୍ତ୍ରୀର ଅଜଣାତରେ ଯଦି ସ୍ୱାମୀ ଚାଲିଛି, ତାହେଲେ ସେ ଫ୍ୟାମିଲି କି ଫ୍ୟାମିଲି? ପାଗଳ ଫ୍ୟାମିଲି, ମେଣ୍ଟାଲ। ହଁ, କେବେ ହେଲେ ମସ୍ତକ ନ ଜାଣିବା ଖାଦ୍ୟ କଣ ଶରୀର ଖାଇବ? ମସ୍ତକ ନ ଦେଖିବା ଜିନିଷ କଣ ଶରୀର ଯାଇକି ପହଞ୍ଚି ପାରିବ? ମସ୍ତକ ଯାହା ଚାହିଁବ ନାହିଁ ତାହା କି ଶରୀର କରିପାରିବ? ତା ମାନେ ଏତେ ବଡ ଶରୀର ହେଲେ ମଧ୍ୟ ଆମର କାହାର କାହାର ଶରୀର 100 କିଲୋ ଉପରେ ଅଛି, କାହାର ଅଛି କି ନାହିଁ? ମୋର ତ ଅଛି। ଏତେ ବଡ ଶରୀର ହେଲେ ମଧ୍ୟ ଏ 2 କିଲିଆ ମୁଣ୍ଡ ଯାହା ଚାହିଁବ ତାହା ହିଁ ଶରୀର କରିବ, ତାହା ହିଁ ଶରୀର କହିବ। ତା ମାନେ ଗୋଟେ ଫ୍ୟାମିଲିରେ ମସ୍ତକ ହେଲେ ସ୍ୱାମୀ, ଶରୀର ହେଲେ ସ୍ତ୍ରୀ, ତାହେଲେ ଯାହା ବି ଶରୀରରେ ହେବା ଦରକାର କାହା ଦ୍ଵାରା ହେବା ଦରକାର? ସ୍ୱାମୀ ଦ୍ଵାରା। କେତେ ଭଉଣୀ ମାନଙ୍କୁ ଭଲ ଲାଗିବ ନାହିଁ ଆଜ୍ଞା, ଆମର କିଛି ଇଣ୍ଡିପେଣ୍ଡେନ୍ସ ନାହିଁ କି? ତୁମର ଇଣ୍ଡିପେଣ୍ଡେନ୍ସ, ଫୁଲ ଇଣ୍ଡିପେଣ୍ଡେନ୍ସ ଅଛି। ରୁହ, ତୁମର ଫେଭରରେ ହିଁ ମୁଁ କହୁଛି। ବାଇବଲ ତୁମର ଅପମାନର କଥା ବାଇବଲ କିଛି କୁହେ ନାହିଁ, ତୁମର ଫେଭରର କଥା ହିଁ ବାଇବଲ କୁହେ। ନାହିଁ ଆଜ୍ଞା, ଆମେ ଟିକେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛୁ, ଆମେ କଣ ନିଜର ସ୍ୱାଭିମାନ ସ୍ୱାର୍ଥ କିଛି ନାହିଁ କି? ଆରେ ବାବା ଶୁଣନ୍ତୁ, ଜଣେ ଲୋକର ମୁଣ୍ଡ କାଟିକି ରଖିଦିଅ, ସାଇଡ କରିଦିଅ, ଓକେ। ହାତକୁ କହିବ ତୁ ନିଜେ ନିଜେ ଫଙ୍କସନ କରେ, ହାତ କରିପାରିବ? ମୁଣ୍ଡ ବିନା ଗୋଡ କରିପାରିବ? କିଛି କରିପାରିବ ନାହିଁ, କିଛି କରିପାରିବ ନାହିଁ। ଆଦମ ହବା ଜାଗାରେ ଆଦମ କାହିଁକି ସାଇଲେଣ୍ଟ ରହିଲା ମୁଁ ବୁଝିପାରୁନି ଏଯାଏ। ଗଲେ ବୁଢାକୁ ପଚାରିବି। ଯେତେବେଳେ ହବା ଜେଜେମା କହିଲା ଏଇଟା ଖାଇଦିଅ ବୋଲି, କାହିଁକି ତୁ ସାଇଲେଣ୍ଟ ରହିଲୁ? ଆମର ଜେଜେବାପା ଆମର ବାପା ମାନେ ହେଲେ ସାଇଲେଣ୍ଟ ରହିନଥାନ୍ତେ। ତୋର ମୁଣ୍ଡ ଖରାପ ବୁଢୀ, ପ୍ରଭୁ ପରା ମନା କରିଛନ୍ତି, ତତେ କିଏ କହିଲା ଖାଇବା? ବଜେଇଥାନ୍ତେ କି ନାଇଁ ତାକୁ? ସତ କୁହନ୍ତୁ, ପରମେଶ୍ୱର ମନା କରିବାଟା ତୋତେ କିଏ ଶିଖେଇଲା ଲୋ? ତୁ କାହିଁକି ଫଳ ତୋଳିଲୁ, କାହିଁକି ଧରିଲୁ? ଏ ସାପ ସାଙ୍ଗରେ ତୋର କେବେ ସଙ୍ଗାତ ହେଲା? ପଚାରିଥାନ୍ତେ ନା ନାଇଁ? କିନ୍ତୁ ଆଦମ କାହିଁକି ପଚାରିଲା ନାହିଁ ବୁଝିପାରୁନି। ଆପଣ କୁହନ୍ତୁ ଭାଇମାନେ ଯୋଉମାନେ ବସିଛନ୍ତି ବିବାହିତ ହେଇକି, ଆପଣଙ୍କର ସ୍ତ୍ରୀ ଗୋଟେ ଅଚିହ୍ନା ଅଜଣା ଜିନିଷ ଗୋଟେ ଘରକୁ ନେଇକି ଆସିବ, ଆପଣ କ୍ୱେଶ୍ଚିନ୍ କରିବେ ନା ନାଇଁ?
ମ୍ୟୁଟ୍ ଅଛି ସାର୍।
ଆଦମ ତ ପଚାରିବା କଥା ଥିଲା ଆଟଲିଷ୍ଟ, ଏ ସାପ ଠାରେ କେବେଠୁ ତୁମ ସଙ୍ଗାତ ହେଲାଣି? ଆମେ ପରା ସାରା ପୃଥିବୀରେ କର୍ତ୍ତୃତ୍ୱ କରିବା ପାଇଁ ସୃଷ୍ଟି ହେଇଛୁ। ସାପ ପରା ଆମର ଗୋଟେ ସାଧାରଣ ପଶୁଟା, ସେ ଆମର ମେମ୍ବରଟା ଆମ ଚର୍ଚ୍ଚର, ତାର ଶିକ୍ଷାରେ ତମେ କଣ ଚାଲିବ? ସାପ କିଏ ଆଜ୍ଞା? ଯଦି ସମୁଦାୟ ପୃଥିବୀ ଆଦମ ହବାଙ୍କର ଗୋଟେ ମଣ୍ଡଳୀ, ଆଦମ ହବା ପାଷ୍ଟର ପାଷ୍ଟରାଣୀ, ପାଷ୍ଟର ରାଣୀ, ତେବେ ସାପ କିଏ? ବୁଦ୍ଧିମାନ ବିଶ୍ୱାସୀ। ସ୍ୱାମୀ ସ୍ତ୍ରୀ ଡିସାଇଡ କରିକି ଯାହା କରିବେ କରିବେ, ତ ବିଶ୍ୱାସୀର କଥାରେ ପଡିକି ତୁମେ ଭୁଲ ଭାଲ କାମ କରିବ ଆଦୌ ନାହିଁ। ଆଦମର ସାଇଲେଣ୍ଟ ମୋଡ ମତେ ବୁଝା ପଡିଲା ନାହିଁ। ଏଯାଏ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟ ହେଇଛ, ସାରା ପୃଥିବୀର ରାଜା ତୁମେ, ତୁମେ ଯାହା ଚାହିଁବ ତାହା ହେଉଛି, ତୁମେ ଯାହା କହିବ ପଶୁ ମାନୁଛି, ହାତୀକୁ ଡାକିଲେ ହାତୀ ଆସୁଛି, ବାଘ ଡାକିଲେ ବାଘ ଆସୁଛି, ଯାହାକୁ ଡାକିଲେ ସମସ୍ତେ ଆସୁଛନ୍ତି। ଆଦମ ସାରା ପୃଥିବୀରେ ରାଜା ହେଇକି ଅଛନ୍ତି, କର୍ତ୍ତୃତ୍ୱ କରୁଛନ୍ତି, ବଶୀଭୂତ କରି ରଖିଛନ୍ତି। ତୁମେ ପୁରା ରାଜା, ତୁମେ ସ୍ତ୍ରୀକୁ ପଚାରି ପାରିବନି ତତେ କାହିଁକି କାହିଁକି ତୁ ତା କଥା ଶୁଣିଲୁ? କାହିଁକି ଆଣିଲୁ ଫଳ ତୋଳିଲୁ? କାହିଁକି ଖାଇବା ପାଇଁ ମତେ ଦଉଛୁ? ଆଦମର ସାଇଲେଣ୍ଟ ଆମ ସମସ୍ତଙ୍କର ସ୍ପିରିଚୁଆଲ ଲାଇଫକୁ ସାଇଲେଣ୍ଟ କରିଦେଲା। ଆଦମ ଖାଇଲା। ଶୁଣନ୍ତୁ, ସବୁବେଳେ ଡେସିସନ କିଏ ନିଏ? ଆମ ଲାଇଫର ଡେସିସନ କିଏ ନିଏ? ଶରୀର ନିଏ ନା ମସ୍ତକ ନିଏ? ମସ୍ତକ। ଏଦନ ଉଦ୍ୟାନରେ କିଏ ଡେସିସନ ନେଲା ଫଳ ଖାଇବା ଡେସିସନଟା? ଶରୀର। ହବା ଡିସାଇଡ କରିଛି ଖାଇବି ବୋଲି, ତୋଳିଲା, ନିଜ ସ୍ୱାମୀକୁ ଦେଲା। Decision making should be from husband. ଆଦମକୁ ଯଦି ଛାଡି ଦେଇଥାନ୍ତା, ଶୁଣ ହେ ସାପ ଭାଇନା କହୁଛନ୍ତି ଏ ଫଳଟି ଖାଇବା ପାଇଁ, ଖାଇବା କି? ତୁମେ କଣ କହୁଛ? ଆଦମ ନିଶ୍ଚୟ କିଛି କହିଥାନ୍ତା। ତାର ଅର୍ଥ କଣ? ମସ୍ତକ ହିଁ ଜେନେରାଲି ସବୁ ବିଷୟକୁ ଡିସାଇଡ କରେ। ପ୍ରଭୁଙ୍କ ଲୋକମାନେ, ସ୍ୱାମୀ ମାନେ ହିଁ ସମସ୍ତ ବିଷୟର ବିଚାର, ନିଷ୍ପତ୍ତି, ଡେସିସନ, ସଂକଳ୍ପ ଡିସାଇଡ କରିବା କଥା। ପ୍ରଭୁଙ୍କ ନାମର ଗୌରବ ହଉ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଟିକେ ଧ୍ୟାନ ଦିଅନ୍ତୁ। ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ନାହିଁ, ସ୍ୱାମୀ ଯଦି ସ୍ତ୍ରୀର ଯତ୍ନ ନେଇ ପାରୁନାହିଁ, ତା ମାନେ ଆପଣ କହିଲେ ପାଗଳ ଫ୍ୟାମିଲି ସେଇଟା। ଆଉ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର କାହାର କାହାର ପାଦର ଆଙ୍ଗୁଠି ଗୁଡାକ ଭଲ ନଥାଏ, କାହାର କାହାର ପାଦ ଗୁଡାକ ଠିକ ନଥାଏ, କାହାର କାହାର ଗୋଡ ଠିକ ନଥାଏ, କାହାର କାହାର ଶରୀରର ଆଙ୍ଗୁଠି ଠିକ ନଥାଏ, ହାତ ଠିକ ନଥାଏ, ପେଟ ଠିକ ନଥାଏ, ଅଣ୍ଟା ଠିକ ନଥାଏ, ମୁଣ୍ଡ କିନ୍ତୁ ଠିକ ଅଛି। ଆପଣଙ୍କର ଶରୀରର ଗୋଟିଏ ଅଙ୍ଗ ଖରାପ ଅଛି ବୋଲି ଆପଣ ତାକୁ ବାଡି ଧରିକି ପିଟନ୍ତି କି? ଜମା ପିଟନ୍ତି ନାହିଁ। କାହିଁକି ପିଟନ୍ତି ନାହିଁ? ଆପଣଙ୍କର ଶରୀର ସେଇଟା ଠିକ ନାହିଁ ତ କଣ ହେଲା? ଆପଣଙ୍କ ଶରୀର। ଆପଣଙ୍କର ନଖ ଠିକ ନାହିଁ, ବାପରେ, ତା ପାଇଁ ବୋଲି କ୍ୟାଲସିୟମ ଖାଇବେ, ତା ପାଇଁ ବୋଲି ବ୍ୟୁଟି ପ୍ରଡକ୍ଟ ଖାଇବେ, ନଖ ଠିକ ହେବାର ଅଛି। ଆପଣଙ୍କର ଗୋଡ ଫାଟି ଯାଉଛି, ତା ପାଇଁ ବୋଲି କଣ କ୍ରାକ୍ ହିଲ୍ ନା ହିଲ୍ କ୍ରାକ୍ କଣ ଗୋଟେ ଲଗାନ୍ତି। ରାତିରେ ଶୋଇଲା ବେଳେ କଣ ଲଗେଇବେ? ଗୋଡ ଫାଟିଗଲା, ଠିକ ଅଛି, କାଟିକି ଫିଙ୍ଗି ଦିଅ, ଫିଙ୍ଗି ଦଉଛନ୍ତି କି ନାଇଁ? ଦେହ ଫାଟୁଛି, ଭଲ ଭଲ ମଶ୍ଚରାଇଜର ଲଗେଇବେ। ଆଉ ସୋରିଷ ତେଲ, ଟୋଲ ତେଲ ଆଉ କରିଞ୍ଜ ତେଲ ଭୁଲିଗଲୁ, ସେ ସବୁ ଆଉ ନାହିଁ। ସବୁ ମଶ୍ଚରାଇଜର ଭଲ ଭଲ ଲେବେଲ ଦିଆ ହେଇଥିବା ବୋଟଲ ଗୁଡାକ ଦେଖି ଦଉଛୁ ତ ଆଖିକୁ ପୁରା ଆକର୍ଷଣ କରିଦଉଛି। କେତେ କେମିକାଲ ବୋଳି ହଉଛୁ, ସ୍କିନ ର ନିଜର ଇମ୍ୟୁନିଟି ପଳଉଛି, ଆଉ ସ୍କିନ୍ ସହି ପାରୁନାହିଁ ଖରାକୁ। ତେଣୁ ଟିକେ ଖରାକୁ ଯାଉ ଯାଉ ପୁରା କୋଇଲା ପରି ହେଇଯାଉଛୁ। ଆଉ ସ୍କିନ୍ ନ୍ୟାଚୁରାଲ ନାହିଁ, କାହିଁକି ଯୋଉ କେମିକାଲ ବୋଳି ହଉଛୁ, ସ୍କିନ ର ନିଜର ଶକ୍ତି ପଳେଇ ଯାଉଛି। ତେଣୁକରି ଭଉଣୀ ମାନେ ବାହାରକୁ ବାହାରିଲେ ଖାଲି ଆଖି ଦେଖାଯାଉଥିବ, ମୁହଁ ଗୁଡେଇ ହେଇଥିବେ, ହାତ ଗୁଡେଇ ହେଇଥିବେ, ପାଦ ଗୁଡେଇ ହେଇଥିବେ, ଖାଲି ଆଖି ଟିକେ ଦେଖାଯାଉଥିବ ଅନ୍ୟ ଗ୍ରହରୁ ଆସିବା ଏଲିୟନ ମାନଙ୍କ। କିନ୍ତୁ ବାଇବଲରେ ଦେଖନ୍ତୁ, ଆମର ରିବେକା, ସାରା, ଆମର ଇସାକଙ୍କର ସ୍ତ୍ରୀ ରିବେକା କଣ କରୁଥିଲେ? ମେଷପାଳିକା, 12 ଘଣ୍ଟା ଖରାରେ ବୁଲିବେ, କିନ୍ତୁ ପରମ ସୁନ୍ଦରୀ ଥିଲେ, ପରମ ସୁନ୍ଦରୀ। 8-8 ଘଣ୍ଟା, 6-6 ଘଣ୍ଟା ଖରାରେ ଠିଆ ହେଇକି ଟିକରେ କଲି ତ ସ୍ୱର, ମେଣ୍ଢା ଚରଉଛନ୍ତି, ଦେଖିବାକୁ ପରମ ସୁନ୍ଦରୀ। କଣ ସନସ୍କ୍ରିନ୍ ଲଗେଇଥିଲେ? ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ କଣ ଚାହୁଁଅଛି ମାନେ, ଆମ ଶରୀରକୁ ଆମେ ଯେତେ ଭିତରୁ ଷ୍ଟ୍ରଙ୍ଗ କରିବା, ଶରୀର ସେତେ ଭଲ ରହିବ। ଆମେ ଶରୀରର ଯତ୍ନ ପାଇଁ ବୋଲି ବହୁତ ଚେଷ୍ଟା କରୁ କି ନାହିଁ? କେହି କେହି ଶରୀର ଭଲ ରହୁ ବୋଲି ଏକ୍ସରସାଇଜ କରନ୍ତି, ସକାଳୁ ଉଠୁ ଉଠୁ କଣ କଣ ସବୁ ପିଅନ୍ତି, କାଢା ପିଉଛନ୍ତି। ଆଜିକାଲି ତ ଅଦା ରସୁଣ ସବୁ ସରିଗଲାଣି ମାର୍କେଟରେ, ଏତେ କାଢା ପିଆ ଚାଲିଛି। କେହି କେହି ପତଳା ହେବା ପାଇଁ ଲେମ୍ବୁ, ମହୁ ନା କୁଇଣ୍ଟାଲ କୁଇଣ୍ଟାଲ ସରେଇ ଦେଲେଣି। କେହି କେହି ଗରମ ଗରମ ପାଣି ପିଇଲେ, କାହା ପାଇଁ? ଶରୀର ପାଇଁ। କେହି କେହି ଆଜିକାଲି ଆହୁରି ଭାତ ରୁଟି ଖାଉନାହାନ୍ତି, ଫ୍ରୁଟ୍ସ ଡାଇଟ୍। ସକାଳୁ ଉଠିଲେ ତାଟିଆ ତାଟିଆ ଫଳ ଖାଉଛନ୍ତି। କେହି କେହି ଓଟ୍ସ ଖାଉଛନ୍ତି, କେହି କେହି ଦାଲିଆ ପିଉଛନ୍ତି, କେହି କେହି ପୁରା ଅର୍ଗାନିକ ଖାଉଛନ୍ତି, ମାଣ୍ଡିଆ। ଧୀରେ ଧୀରେ କାଙ୍ଗୁ ଜନା ଆଡକୁ ପଳେଇ ଆସିବେ। ଦେଖୁଥାନ୍ତୁ ଆପଣ, ମାଣ୍ଡିଆ ଆରମ୍ଭ ହେଲାଣି। ମାଣ୍ଡିଆ ପରେ କାଙ୍ଗୁ ଖୋଜିବେ, ତାପରେ ସୁଆଁ ଖୋଜିବେ, ତାପରେ ଜନା ଖୋଜିବେ। ଉଲ୍ଟା ଭାତକୁ ଆଉ ପିଜା ବର୍ଗରକୁ ସବୁ ଛାଡିଦେବେ ସବୁ। କାହିଁକି? ଶରୀର ଯତ୍ନ ହେବା ଦରକାର, ଶରୀରର ଧ୍ୟାନ ନଉଛୁ ଆମେ। ଆଚ୍ଛା ମତେ କୁହନ୍ତୁ, ଆମେ ବସ୍ତ୍ର କିଣିବାକୁ ଯାଉ ଶରୀର ପାଇଁ ନା ମୁଣ୍ଡ ପାଇଁ? ଶରୀର ପାଇଁ।
ଆମେ ଖାଉଛୁ କାହା ପାଇଁ? ଶରୀର ପାଇଁ। ଆମେ ମଶ୍ଚରାଇଜର ଲଗାଉଛୁ କାହା ପାଇଁ? ଶରୀର ପାଇଁ। ତେବେ ପ୍ରଭୁଙ୍କ ଲୋକମାନେ, ମସ୍ତକ ଶରୀରର କ୍ଷତି ହେଲା ପରି କୌଣସି କାମ କରେ ନାହିଁ। ଶୁଣ ସ୍ୱାମୀ ମାନେ, ଯୋଉମାନେ ସ୍ୱାମୀ ହେବାକୁ ଲାଇନରେ ଅଛ, ତମେ ବି ଶୁଣ। ତମ ବିବାହ ପରେ ବା ବିବାହ ହେଇସାରିଛ, କେବେ ହେଲେ ସ୍ତ୍ରୀର କ୍ଷତି ହେଲା ପରି କାମ କରିବାକୁ ନାହିଁ। ଏବେ ଭଉଣୀ ମାନଙ୍କ ଟିକେ ନିଶ୍ୱାସ ପଡିଥିବ। କେବେ ହେଲେ ମସ୍ତକ ନିଜର ଶରୀରକୁ, ଗୋଡ ଫାଟିଛି ମାନେ ଆହୁରି କାଟିଦିଏ କି କତୁରୀରେ? ନଖ ବଢିଛି ମାନେ କେହି କେହି ଭଉଣୀ ମାନେ ତ କଣ କଣ ଯାକ ନଖରେ ସବୁ ମନ୍ଥି ହେଇଥାଉଛନ୍ତି କି ନଖ ଭଲ ଦେଖାଯାଉ। କଣ ତାର ଫାର ଧରି ଗାଲ ଫାଲ ମୁହଁ ଯାକ ସବୁ ନା ରେନ୍ଥା ରେନ୍ଥି ସବୁ କଣ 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 କରନ୍ତି। ଗୋଟେ ଜାଗାରେ ତ ଜଣେ ଆଳୁ ଘଷି ହଉଛି, ଗୋଟେ ଜାଗାରେ ବେସନ ଘଷି ହଉଛି। ଜଣେ କହିଲା, ଆଜ୍ଞା ମୁଁ ମସୁରୀ ଡାଲି ଲଗେଇ ହଉଛି। ତ ମୁଁ କହିଲି, ବା ଡାଲି ଖାଇବାକୁ ମିଳୁନି ଆମକୁ ଆଜିକାଲି, ମସୁରୀ ଡାଲି, ମୁଗ ଡାଲି ଆଉ କଣ କଣ ସବୁ। ମତେ ଗୋଟେ ବିଷୟ ଶିଖିବାକୁ ମିଳିଲା କି ପ୍ରଭୁଙ୍କ ଲୋକମାନେ, ଶରୀର ପାଇଁ ବୋଲି ଏତେ ଚିନ୍ତା ଆମେ କରୁଛେ। ସ୍ୱାମୀ ମାନେ, ସ୍ତ୍ରୀର ଯତ୍ନ ନେବାକୁ ପଡିବ। ମୋର ପାଦ ଯଦି ଖରାପ, ମୋର ଫୋକସ ହୁଏ ମୋ ପାଦର କେମିତି ମୁଁ ଠିକ କରିବି। ସ୍ତ୍ରୀର ଯଦି ବାବା ବିବାହ ହେଲା ପରେ କୌଣସି ଦୁର୍ବଳତା ଦେଖାଯିବ, ସ୍ୱାମୀର କର୍ତ୍ତବ୍ୟ କଣ? ତାର ଦୁର୍ବଳତାର ପ୍ରତିକାର କେମିତି କରାଯିବ? ନା ଫୋନ କରି କହି ବୁଲିବ ମାକୁ, ମା ମୋର ମାଇକିଣା, ମୋର ସ୍ତ୍ରୀ, ତୁମ ବୋହୂ ଭଲ ନାହିଁ ମା, ଏମିତି ମା ସେମିତି ମା କହିବ କି? ତୁମେ କହୁଛ କି ମୋର ଗୋଡର ମୋର ନଖ ଏମିତି ଅଛି, ଖରାପ ଅଛି ବୋଲି ହ୍ୱାଟ୍ସଆପ ରେ ଛାଡୁଛ କି, ଫେସବୁକ ରେ ଛାଡୁଛ କି? ଛାଡୁନା। ନିଜ ଶରୀରର ଦୁର୍ବଳତାକୁ ଆମେ ଲୁଚାଉ ନା ଖୋଲିକି ଦେଖାଉ? ଲୁଚେଇକି ରଖୁ କି ନାହିଁ? କେହି କେହି କେମିତି ହସନ୍ତି କହିବି? କାହିଁକି ଏମିତି ହସନ୍ତି କୁହ ତ? କାହିଁକି? 32 ଯଦି ଭଲରେ ଲାଇନରେ ନଥିବ ବୋଲେ 38 ପରି ଦେଖାଯିବ। ତେଣୁକରି ଅନେକଙ୍କୁ ମୁଁ ଦେଖିଛି ପାଟିରେ ହାତ ଦେଇକି ହସିବେ। କାହିଁକି? ଆମର 32 ଠିକ ଲାଇନରେ ନାହିଁ। କାହିଁକି? ଆମେ ଅସୁନ୍ଦର ଦେଖାଯାଉଛୁ ବୋଲି ଲୁଚେଇକି ହସୁଛୁ। ଆମେ ନିଜର ଦୁର୍ବଳତାକୁ ଲୁଚାଅ। ଆମ ଶରୀରରେ ଗୋଟେ ଦାଗ ଯଦି ଅଛି, ଆମେ ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛେ। ଜଣେ ଭଉଣୀକୁ ଦେଖିଲି, ସେ ପଇଡ଼ ପାଣି ଲଗାଉଛି ଦେହରେ। କଣ ପଇଡ଼ ପିଆଯାଏ, ତୁ କଣ କରୁଛୁ? ନାଇଁ ଆଜ୍ଞା, ଲଗେଇଲେ ଦାଗଟା ପଳେଇବ। ମାନେ ଶରୀରକୁ ଆମେ ଯତ୍ନ ନେଉଛେ, ଶରୀରକୁ ଆମେ ଭରଣ ପୋଷଣ କରୁଛେ, ତାହେଲେ ଶରୀର କିଏ? ସ୍ତ୍ରୀ। ମସ୍ତକ କିଏ? ସ୍ୱାମୀ। ତାମାନେ ଶୁଣନ୍ତୁ, ଶରୀରର ଯେତେ ଦୁର୍ବଳତା ଥାଉ, ଶରୀର ଯେତେ ୱିକ୍ ଥାଉ, ଶରୀର ଯେତେ ଅସୁନ୍ଦର ଥାଉ, ଆପଣ ଘୃଣା କରିପାରିବେ କି? କୁହ ମସ୍ତକ ଗୁଡାକ? ନାହିଁ। ତାମାନେ ନିଜର ସ୍ତ୍ରୀର ଯେତେ ଦୁର୍ଗୁଣ ଥିଲେ ବି ଆପଣ ବାହାରେ କେବେ କହିବା କଥା ନାହିଁ। ଯଦି ଆପଣ କହୁଛନ୍ତି, ଆପଣ ପାଗଳ ଅଟନ୍ତି। କାହିଁକି? ଗୋଟିଏ ଭଲ ମଣିଷ ନିଜର ଦେହର ଦୁର୍ବଳତା, ନିଜ ଶରୀରର ଅକ୍ଷମତା ବାହାରେ ସେ କେବେ ପ୍ରକାଶ କରିବ ନାହିଁ। ଅନେକ ସ୍ୱାମୀ ମାନେ ନିଜ ସ୍ତ୍ରୀର ଦୁର୍ବଳତା ବାହାରେ କହିକି ଭାବନ୍ତି ମୁଁ ବଡ କାମଟି କରିଥିଲି। ପ୍ରଭୁଙ୍କ ଲୋକମାନେ, ସେମାନେ ସୁସ୍ଥ ମସ୍ତିଷ୍କ ନୁହନ୍ତି, ରୋଗୀ ମସ୍ତିଷ୍କ। କଣ କହନ୍ତି ଜାଣନ୍ତି ନାହିଁ। ଏଣୁକରି ବୁଝି ନିଅନ୍ତୁ, ଆପଣଙ୍କର ଯଦି ପାଦର ସାଇଜ, ମୋ କଥାଟା କହୁଛି, ମୋର ପାଦର ସାଇଜ 11 ନମ୍ବର। କେବେ ହେଲେ ମୋର ମସ୍ତିଷ୍କ ଚିନ୍ତା କରିବ 5 ନମ୍ବର ସାଇଜଟା ଗୋଟେ ଆଣିକି ପିନ୍ଧା ବୋଲିକି? ମୁଁ ବଜାରକୁ ଯିବି, ଯଦି 6 ନମ୍ବର ଅଛି, 8 ନମ୍ବର ଅଛି, 9 ନମ୍ବର ଅଛି, 10 ନମ୍ବର ଅଛି, ଦୋକାନୀ କହିବ ଆଜ୍ଞା ଏଇ ବ୍ରାଣ୍ଡଟା ଭଲ ବ୍ରାଣ୍ଡ ଆଜ୍ଞା, 10 ନମ୍ବର ହେଇଯିବ। ମୁଁ କହିକି ଦେଖିବି, ଦେଖେ ଟିକେ ମୋ ପାଦକୁ ହେଉଛି କି ନାହିଁ। ପିନ୍ଧିକି ଦେଖିଲା ପରେ ହଁ ହେଉଛି ହେଉଛି, ଠିକ ଅଛି। ଆଖି ଦେଖିବ, ୱାଓ ବଢିଆ ଦେଖାଯାଉଛି। ହାତ ଛୁଇଁବ, ୱାଓ ସୋ ସଫ୍ଟ। ତେବେ ପାଦ ପାଇଁ ବୋଲି ତାହା ଡିସାଇଡ କରାଯାଏ। ମସ୍ତକ କେବେ ହେଲେ ଶରୀରର କ୍ଷତି ଚିନ୍ତା କରିବେ ନାହିଁ, କେବେ କରିବେ ନାହିଁ। ସ୍ୱାମୀ ମାନେ କେବେ ହେଲେ ସ୍ତ୍ରୀର କ୍ଷତି ଚିନ୍ତା ନ କରିବା ଉଚିତ। ମୁଁ କଣ ପିନ୍ଧାଇବି? 5 ନମ୍ବର ଚପଲ ଟିକେ ପିନ୍ଧେଇ ଦିଅ, ପାଦରେ ଚାଲୁ, ଆଡଜଷ୍ଟ କରିକି ଚାଲୁ। କୁଆଡେ ଆଡଜଷ୍ଟ କରିବ? ମୁଁ 11 ନମ୍ବର ପାଦରେ 5 ନମ୍ବର ପିନ୍ଧିବି, ଅଧା ବି ନାହିଁ, କୁଆଡେ ଆଡଜଷ୍ଟ କରିବି? ଅନେକ ସ୍ୱାମୀ ମାନେ କୁହନ୍ତି, ଟିକେ ଆଡଜଷ୍ଟ କରୁନୁ ସ୍ତ୍ରୀକୁ। ଆରେ, ସ୍ତ୍ରୀ ଖାଲି ଆଡଜଷ୍ଟ କରୁଥିବ। ନୋ, କେତେ ଆଡଜଷ୍ଟ କରିବ ସ୍ତ୍ରୀ? ଆପଣ ଏପରି ଭାବରେ ଧ୍ୟାନ ଦେବାକୁ ପଡିବ କି ସ୍ତ୍ରୀ ମାନଙ୍କୁ କୌଣସି ବିଷୟରେ ଉଣା ନ ହେଉ, କ୍ଷତି ନ ହଉ, ଆଡଜଷ୍ଟମେଣ୍ଟ ନ ହେଉ। ମସ୍ତକ ଗୁଡାକ ଭାବୁଥିବେ, ଗଲା ଆଜ୍ଞା। ଆମେ ଆରମ୍ଭରେ ଟିକେ ଖୁସି ହଉଥିଲୁ, କାହିଁକି ମସ୍ତକ ଅନୁସାରେ ଦେହ ଚାଲିବ କହିଲା ବେଳକୁ ଆମେ ଶ୍ରଦ୍ଧା ହଉଥିଲୁ, ଆନନ୍ଦ ହଉଥିଲୁ। ଏବେ ଦେଖିଲା ବେଳକୁ ଶରୀରର ଅନୁସାରେ ଯାହା ଦରକାର ତାହା ହିଁ ମସ୍ତକ କରେ। ଏବେ ଯଦି ଆହୁରି ଡିଟେଲ୍ସରେ ଯିବି, ଆହୁରି ଅସୁବିଧା କଥା ଗୁଡାକ ଅଛି, ହଁ କି ନାହିଁ? ଆପଣଙ୍କୁ ଖଟା ପସନ୍ଦ, ମୁଁ ଆଣିକି ଦେଇଦେବି ମିଠା, ହବ କି? ହବନି। ଶରୀରକୁ ଯାହା ପସନ୍ଦ। ଏବେ ଆମର ଗୋଟେ ପାଷ୍ଟର ଅଛନ୍ତି, ତାଙ୍କ ପୁଅର ଅଣ୍ଟାର ସାଇଜ ହଉଛି 42। ହଁ, 42 ସାଇଜର ପ୍ୟାଣ୍ଟ ପିନ୍ଧନ୍ତି। ତାଙ୍କୁ ଆଣିକି 32 ର ପ୍ୟାଣ୍ଟ ଦେଇଦେବି, ବାବୁ ତୁ ପିନ୍ଧେରେ ପିନ୍ଧେ, ମୁଁ ବହୁତ ପ୍ରେମରେ ଆଣିକି ଦେଇଛି ପରା, ପୁଅଟା ପିନ୍ଧୁନୁ, ହେବ? ହେବନି। ସେ କଣ ବୋଲି କହିବ? ପାଷ୍ଟର ଅଙ୍କଲ, ତୁମର ମୁଣ୍ଡ ଠିକ ଅଛି ତ? ମୋର ଅଣ୍ଟା ତ 42, କଣ 32 ଆଣିକି ଦଉଛ କଣ ଆଜ୍ଞା? ସ୍ତ୍ରୀ ପାଇଁ ଯାହା ଫିଟ୍ ନୁହେଁ ତାହା ଯଦି ସ୍ୱାମୀ ମାନେ କରୁଛନ୍ତି, ସେ ସ୍ୱାମୀ ନୁହନ୍ତି, ହଁ, ପାଗଳ। ହେ ପ୍ରଭୁ ଦୟା କର। ସ୍ୱାମୀ ହିଁ କରିବେ ସବୁ, କିନ୍ତୁ ସ୍ତ୍ରୀକୁ ଦୁଃଖ ଦେଲା ପରି ନୁହେଁ। ସ୍ୱାମୀ ହିଁ କରିବେ ଡିସାଇଡ ସବୁ, ମସ୍ତକ ଡିସିସନ ନେବେ, କିନ୍ତୁ ଶରୀରକୁ ଯାହା ଉପଯୁକ୍ତ ତାହା ନା ଆପଣ ଖୁଆଇବେ। ଆପଣଙ୍କ ଶରୀରରେ ନିମୋନିଆ ହେଇଯାଇଛି, ଆପଣ କଣ ଦହି ଖାଇବେ, ଆଇସ୍କ୍ରିମ ଖାଇବେ, ବରଫ ଖାଇବେ, ଥଣ୍ଡା ଖାଇବେ, କୋଲ୍ଡ ଡ୍ରିଙ୍କସ ଖାଇବେ? ଆଦୌ। ଶୁଣନ୍ତୁ, ବେଳେ ବେଳେ ଜିଭ ଚାହିଁବ, ବେଳେ ବେଳେ ବାସ୍ନା ଶୁଙ୍ଘିଲେ ମନ ଚାହିଁବ, ବେଳେ ବେଳେ ଆଖି ଦେଖିଲେ ଆହା କେତେ ବଢିଆ ହେଇଛି, ଖାଇଥାନ୍ତି କି। କିନ୍ତୁ ଯଦି ଡାକ୍ତର ମନା କରିଛି, ଶରୀର ପାଇଁ କ୍ଷତି ହେବ, କିଏ ଡିସାଇଡ କରିବେ? ମସ୍ତକ। ଫ୍ୟାମିଲି ଭିତରେ ମସ୍ତକ ଠିକ ରହିବା ଦରକାର, ହଜବେଣ୍ଡ ମାନେ ଠିକ ରହିବା ଦରକାର, ହଜବେଣ୍ଡ ମାନେ ବାକ୍ୟ ଅନୁସାରେ ପରିବାରକୁ ଚଲାଇବା ଦରକାର କି ସ୍ତ୍ରୀ ପାଇଁ ଯାହା ଅନୁପଯୁକ୍ତ ତାହା କେବେ ହେଲେ ଗୋଟିଏ ସ୍ୱାମୀ କରିବେ ନାହିଁ, କେବେ କରିବେ ନାହିଁ। କାହିଁକି ମୋ ହାତ ଯେତେ ଖରାପ ଦେଖାଯାଉ, ମୋ ଗୋଡ ଯେତେ ଖରାପ ଦେଖାଯାଉ, ମୋ ଅଣ୍ଟା ଯେତେ ଖରାପ ଅବାଗର ଥାଉ ନା କାହିଁକି, ମୁଁ କେବେ ହେଲେ ମୋ ଶରୀରକୁ ଘୃଣା କରିପାରିବି ନାହିଁ, ତାର ଅମଙ୍ଗଳ ମୁଁ କାମ କରିବି ନାହିଁ, ତାର କ୍ଷତିର କାମ ମୁଁ କରିବି ନାହିଁ। ସେହିପରି ମସ୍ତକ ସ୍ୱରୂପ ସ୍ୱାମୀ ମାନେ ନିଜ ସ୍ତ୍ରୀ ଯେତେ ଖରାପ ହଉନା କାହିଁକି, ଯେତେ ଦୁର୍ବଳ ହଉନା କାହିଁକି, ଯେତେ ୱିକ୍ ହଉନା କାହିଁକି, ଚରିତ୍ରରେ, ସ୍ୱଭାବରେ, ସ୍ୱାସ୍ଥ୍ୟରେ, କେବେ ତାକୁ ଘୃଣା କରିବେ ନାହିଁ, ବରଂ ଚେଷ୍ଟା କରିବେ କେମିତି କରିକି ମୋ ଶରୀରକୁ ମୁଁ ସୁସ୍ଥ କରିବି। ତାକୁ ଭଲ ଖାଦ୍ୟ ଦେବେ, ତାକୁ ଭଲ ଟ୍ରିଟମେଣ୍ଟ ଦେବେ, ତାକୁ ଭଲ ପୋଷାକ ପିନ୍ଧାଇବେ। ତା ମାନେ ହଜବେଣ୍ଡ ମାନେ ସ୍ତ୍ରୀ ମାନଙ୍କର ସବୁ ଦୁର୍ବଳତାର ସମାଧାନ ବାହାର କରିବାକୁ ପଡିବ, ସବୁ ପ୍ରୋବ୍ଲେମର ସଲ୍ୟୁସନ ବାହାର କରିବାକୁ ପଡିବ, ଆଉ ସବୁ ସମସ୍ୟାର ସଲ୍ଭ ହଜବେଣ୍ଡକୁ କରିବାକୁ ପଡିବ। ହାଲେଲୁୟା। କିଛି ଅଙ୍ଗରେ ଘା ହେଇଯାଇଛି, ମସ୍ତକ ଡିସାଇଡ କରିବ କୋଉ ଡକ୍ଟର, କୋଉ ଔଷଧ, କେମିତି ତାର ଯତ୍ନ ନେବା। ଶରୀରର ସକଳ ଚିନ୍ତା ମସ୍ତକ କରେ। ସ୍ତ୍ରୀ ମାନଙ୍କର ସମସ୍ତ ଦୁର୍ବଳତାକୁ ସଜାଡ଼ିବା ପାଇଁ ଚିନ୍ତା ସ୍ୱାମୀଙ୍କର ରହିବା ଦରକାର। କାହିଁକି ସେମାନେ ଦୁହେଁ ଅଲଗା ନୁହନ୍ତି, ଏକ ଶରୀରର ମସ୍ତକ ଆଉ ଅଙ୍ଗ ଅଟନ୍ତି। ମତେ କୁହନ୍ତୁ, କେହି କେହି ସ୍ୱାମୀ ମାନେ ସ୍ତ୍ରୀକୁ ବହୁତ ପିଟନ୍ତି, ବହୁତ ପିଟନ୍ତି। ମୁଁ କହିବି ସେମାନେ ଆଇଦର ପାଗଳ ହେଇଥିବେ, ନହେଲେ ଭୂତ ଧରିଥିବ ତାଙ୍କୁ। କେମିତି? ଜଣେ ଲୋକ ଅଛି ମାର୍କ 5 ଅଧ୍ୟାୟରେ, ତାକୁ ଭୂତ ଧରିଥିଲା ଆଉ ସେଇ ଲୋକ ନିଜ ଶରୀରକୁ ପିଟୁଥିଲା। ପଢନ୍ତୁ ମାର୍କ 5 ଅଧ୍ୟାୟର 1ରୁ 6 ଯାଏ।
ପରେ ସେମାନେ ସମୁଦ୍ରର ପରପାରସ୍ଥ ଗରାସୀୟମାନଙ୍କ ଅଞ୍ଚଳରେ ଉପସ୍ଥିତ ହେଲେ। ସେ ନୌକାରୁ ଓହ୍ଲାଇବା ମାତ୍ରେ ଜଣେ ଅଶୁଚି ଆତ୍ମା ବିଶିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲା। ସେ ସମାଧି ସ୍ଥାନରେ ବାସ କରୁଥିଲା, ପୁଣି କେହି ତାହାକୁ ଜଞ୍ଜିରରେ ସୁଦ୍ଧା ଆଉ ବାନ୍ଧି ପାରୁ ନଥିଲେ, କାରଣ ସେ ଅନେକ ଥର ବେଡ଼ି ଓ ଜଞ୍ଜିରରେ ବନ୍ଧା ହୋଇଥିଲା। କିନ୍ତୁ ସେ ଜଞ୍ଜିର ଛିଣ୍ଡାଇ ଦେଇ ବେଡ଼ି ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଉଥିଲା ଓ ତାହାକୁ ବଶରେ ରଖିବାକୁ କାହାରି ବଳ ନଥିଲା। ସେ ଦିନରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା, ପୁଣି ପ୍ରସ୍ତରରେ ଆପଣାକୁ କ୍ଷତ ବିକ୍ଷତ କରୁଥିଲା। ସେ ଯୀଶୁଙ୍କୁ ଦୂରରୁ ଦେଖି ଦୌଡ଼ି ଆସି ତାହାଙ୍କୁ ପ୍ରଣାମ କଲା।
ତଳକୁ।
ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର ଯୀଶୁ, ତୁମ୍ଭ ସାଙ୍ଗରେ ମୋହର କଅଣ ଅଛି? ତୁମ୍ଭକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। କାରଣ ଯୀଶୁ ତାହାକୁ କହିବାକୁ ଯାଉଥିଲେ, ଆରେ ଅଶୁଚି ଆତ୍ମା, ଏହି ଲୋକଠାରୁ ବାହାରି ଯା। ଆଉ ସେ ତାହାକୁ ପଚାରିଲେ, ତୋର ନାଁ କଣ? ସେ ତାହାକୁ କହିଲା, ମୋର ନାଁ ବାହିନୀ, ଯେଣୁ ଆମ୍ଭେ ଅନେକ। ପୁଣି ସେ ଯେପରି ସେମାନଙ୍କୁ କହି ପୁଣି ସେ ଯେପରି ସେମାନଙ୍କୁ ସେହି ଅଞ୍ଚଳକୁ ବାହାରକୁ ପଠାଇ ନ ଦିଅନ୍ତି, ସେଥିପାଇଁ ସେ ତାହାକୁ ବହୁତ ବିନତି କଲା।
ପଢ।
ସେଠାରେ ପର୍ବତ କଡ଼ରେ ଗୋଟିଏ ଘୁଷୁରି ପଲ ଚରୁଥିଲା। ଆଉ ସେମାନେ ତାହାକୁ ବିନତି କରି କହିଲେ, ସେହି ଘୁଷୁରୀମାନଙ୍କ ଭିତରେ ପଶିବା ପାଇଁ ଆମ୍ଭମାନଙ୍କୁ ସେମାନଙ୍କ ମଧ୍ୟକୁ ପଠାଅ। ସେ ସେମାନଙ୍କୁ
ବସ୍। ବସ୍, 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 ବସ୍। ପାଞ୍ଚ ପଦ ମେଇନ ପଦ ଅଟେ। ସେ ଦିନ ରାତି ସବୁବେଳେ ସମାଧି ସ୍ଥାନ ଓ ପର୍ବତରେ ରହି ଚିତ୍କାର କରୁଥିଲା, ପୁଣି ପ୍ରସ୍ତରରେ ଆପଣାକୁ କ୍ଷତ ବିକ୍ଷତ କରୁଥିଲା। ପଥର ଧରି ଦେହକୁ ମାରୁଛି, ଛାତିକୁ, ଗୋଡକୁ, ହାତକୁ, ମୁଣ୍ଡକୁ ମାରୁଛି। ଶରୀର କିଏ? ସ୍ତ୍ରୀ। କୌଣସି ଲୋକ ଯଦି ନିଜ ସ୍ତ୍ରୀକୁ ମାରୁଛି ମାନେ ତାକୁ କଣ ଧରିଛି? ବାହିନୀ ଭୂତ। କେହି କେହି ସ୍ୱାମୀ ମାନେ ହାତ ଉଠାନ୍ତି ସ୍ତ୍ରୀକୁ, ତତେ ରକ୍ଷା ନାହିଁ, ବଜେଇବି ବୋଲି କୁହନ୍ତି। ତାମାନେ ବାହିନୀ ଭୂତ କହୁଛି ସେଟା। କେବେ ହେଲେ ନିଜ ଶରୀରକୁ ଆପଣ ମାରନ୍ତି ନାହିଁ, ଯତ୍ନ ନିଅନ୍ତି। Hallelujah. Try to understand the relationship in between wife and husband. Wife ହଉଛି ଶରୀର, husband ହଉଛି ମସ୍ତକ। Praise the Lord. ଯଦି ଶରୀରର ଯତ୍ନ କୌଣସି ଲୋକ ନଉନାହିଁ ମାନେ ସେ ପାଗଳ ହେଇଥାଇପାରେ। ଯଦି ଶରୀରକୁ କୌଣସି ଲୋକ ଯଦି ମାରୁଛି ମାନେ ତାକୁ ଭୂତ ଧରିଥିବ। ତୃତୀୟ, ଯଦି କାହାର ଶରୀରରେ କିଛି କ୍ଷତି ହେଲେ ମଧ୍ୟ ଜଣା ପଡୁନି ମାନେ ତାକୁ ନ୍ୟୁରୋ ଡିଜିଜ ହେଇଥିବ। ଯାହାର ନର୍ଭ ପ୍ରୋବ୍ଲେମ ହେଇଯାଏ, ନର୍ଭ ଡ୍ୟାମେଜ ହେଇଯାଏ, ଜଣା ପଡେ ନାହିଁ। ପାଦରେ କଣ୍ଟା ପଡିଗଲେ, ପାରାଲାଇସିସ୍ ହେଇଗଲେ ମଧ୍ୟ ଜଣା ପଡେ ନାହିଁ। ସ୍ନାୟୁତନ୍ତ୍ର ଖବର ନେଇକି ଯାଇପାରେ ନାହିଁ ମସ୍ତକ ପାଖକୁ। ସ୍ତ୍ରୀର ଦୁଃଖ ସ୍ୱାମୀକୁ ବୁଝା ପଡେ ନାହିଁ, ତା ମାନେ ସେ ହଜବେଣ୍ଡ ନ୍ୟୁରୋ ରୋଗୀଟା। ଦେହରେ କଣ କଷ୍ଟ ହଉଛି ମୁଣ୍ଡ ଜାଣିପାରୁନାହିଁ। ମୁଁ ଜଣେ ଆଜ୍ଞାକୁ ଦେଖିଲି, ମର୍ଣ୍ଣିଂ ୱାକ୍ କରିକି ଆସିଲା ବେଳକୁ ଗୋଟେ ପାଦରେ ଚପଲ ଅଛି, ଆଉ ଗୋଟେ ପାଦରେ ନାହିଁ। ଆଜ୍ଞା, ଆପଣଙ୍କ ଆଉ ଗୋଟେ ପାଦରେ ଚପଲ ନାହିଁ ଆଉ ରକ୍ତ ବାହାରୁଛି। ଆରେ ପାଳକ ବାବୁ, ସୁଗର ହେବା ଠାରୁ ମୋ ଆଉ ଗୋଟେ ପାଦଟା ଟିକେ ସେନ୍ସ କରିପାରୁନି, ମୁଁ ଚପଲ କୋଉଠି ଖସିଗଲା, ନଖ ବାଜି ଯାଇଛି, ରକ୍ତ ବାହାରୁଛି, ନଖ ଉପୁଡି ଯାଇଛି। ସୁଗର ରୋଗ ସକାଶୁ ନର୍ଭ ଡ୍ୟାମେଜ ହେଇଛି, ବ୍ଲଡ ସର୍କୁଲେସନ ଠିକ ହେଉନାହିଁ, ଜାଣିପାରୁନାହାନ୍ତି ଶରୀରକୁ କ୍ଷତି ହେଇଛି ବୋଲି। ଅନେକ ଫ୍ୟାମିଲି ମାନଙ୍କରେ ସ୍ତ୍ରୀର ଦୁଃଖ ସ୍ୱାମୀ ଜାଣିପାରନ୍ତି ନାହିଁ, ତା ମାନେ ଗୋଟେ ସ୍ପିରିଚୁଆଲ ରୋଗ ଧରି ଦେଇଛି ସେ ଫ୍ୟାମିଲି, ତାର ଟ୍ରିଟମେଣ୍ଟ ଦରକାର। ସୁଗର ରୋଗ ଯେମିତି, ପାଗଳ ମାନେ ଯେମିତି, ଭୂତ ଧରିଲେ ଯେମିତି ଶରୀରକୁ କ୍ଷତି କରାଯାଏ, ଅବନର୍ମାଲ ଶରୀର ମଧ୍ୟରେ ଆକ୍ଟିଭିଟିସ୍ ହୁଏ, ଅନେକ ଫ୍ୟାମିଲିରେ ହଜବେଣ୍ଡ ମାନେ ଶରୀର ସହିତ, ସ୍ତ୍ରୀ ସହିତ ସେଇ ପ୍ରକାର ଅବନର୍ମାଲ ବିହେଭ। ହାଲେଲୁୟା। ଏଣୁ ଏଇ କଥାକୁ ଦୁଇ ଧାଡିରେ ପାଉଲ କହିଲେ, ହେ ସ୍ୱାମୀ, ଆପଣ ଆପଣା ସ୍ତ୍ରୀ ମାନଙ୍କୁ ପ୍ରେମ କର, ଯେମିତି ଖ୍ରୀଷ୍ଟ ମଣ୍ଡଳୀକି ପ୍ରେମ କଲେ। ଆମେ ଯେତେ ପାପ କରିଅଛୁ, ତଥାପି ପ୍ରଭୁ ଆମକୁ ପ୍ରେମ କରୁଛନ୍ତି। ବିବାହ ହେଲା ପରେ ନିଜ ସ୍ତ୍ରୀ ଯେତେ ଦୁର୍ବଳ ଥାଉ ନା କାହିଁକି, ତାକୁ ଆପଣ ମାରିପାରିବେ ନାହିଁ, ଘୃଣା କରିପାରିବେ ନାହିଁ। You must have to understand the relationship between wife and husband. ଏକାଙ୍ଗର ଅର୍ଥ ହଉଛି ତାହା, ନିଜ ଶରୀର ସିଏ ପରା, କେମିତି ଘୃଣା କରିବେ ଆପଣ? ଆଉ ସ୍ତ୍ରୀ ମାନେ ବୁଝିବା ଦରକାର, ମୋର ମସ୍ତକ ଆଜିର ଆଉ ନିଜର ନାହିଁ, ମୋର ମସ୍ତକ ହେଲେ ମୋର ସ୍ୱାମୀ।
ଶରୀର କେବେ ନିଜ ଇଚ୍ଛାରେ କିଛି କରିବ ନାହିଁ, ମସ୍ତକର ଇଚ୍ଛାରେ ଚାଲିବ। ଆଉ ଯେଉଁ ଜାଗାରେ ମସ୍ତକ ଓଲଟା ହେଇଯାଏ, ସେ ଜାଗାରେ ଶରୀର କ୍ଷତି ପାଏ କି ନାହିଁ? ମସ୍ତକ ଯଦି ପାଗଳ ହେଇଗଲା ବୋଲେ ସେ ଶରୀର ନଷ୍ଟ ହେଇଗଲା। ଲୁଗା ନଥିବ, ଶୀତରେ ମଧ୍ୟ ଉଲଙ୍ଗ ହେଇ ବୁଲୁଥିବ, ଦେହକୁ ଯତ୍ନ ନେବ ନାହିଁ। ଦେହ ଆପଣ ପାଗଳମାନଙ୍କୁ ଦେଖୁନାହାନ୍ତି? ପାଗଳ ମାନେ ଲୁଗା ଠିକରେ ପିନ୍ଧନ୍ତି ନାହିଁ, ଆବର୍ଜନା ଖାଇ ଦିଅନ୍ତି, ଯୋଉଠି ସେଠି ଶୋଇ ଦିଅନ୍ତି, ଶରୀରକୁ କଷ୍ଟ ଦିଅନ୍ତି। ଅନେକ ସ୍ୱାମୀ ମାନେ ସେପରି ନିଜ ସ୍ତ୍ରୀ ମାନଙ୍କୁ କଷ୍ଟ ଦିଅନ୍ତି, ସେମାନେ ପାଗଳ। ଶୁଣନ୍ତୁ ଭଉଣୀ ମାନେ, ଯାର ଯାର ବାହା ହେଇନି, ସ୍ପିରିଚୁଆଲ ପିଲାକୁ ଖୋଜିବେ। ଓକେ, ବାହାଘର ବୟସ ଆସିବ, ପାଗଳଟାକୁ ବାହା ହେଇଯିବେନି। ଆଉ ଏ ମେସେଜଟାକୁ ରିପିଟ କରିକି ଶୁଣନ୍ତୁ ଆଉ ଶୁଣାନ୍ତୁ ଅନ୍ୟମାନଙ୍କୁ। What is the relationship between wife and husband? ସେ ଦୁହେଁ ଏକାଙ୍ଗ ହେବାର ଅର୍ଥ କଣ? ଏଣୁ କୁହାଗଲା, ହେ ସ୍ୱାମୀ ମାନେ, ଆପଣ ଆପଣା ସ୍ତ୍ରୀ ମାନଙ୍କୁ ନିଜ ଶରୀର ପରି ପ୍ରେମ କର, ଆଉ ହେ ସ୍ତ୍ରୀ ମାନେ, ଆପଣ ଆପଣା ସ୍ୱାମୀ ମାନଙ୍କର ବଶୀଭୂତା ହୁଅ, ବଶୀଭୂତା ହୁଅ। ମୋ ମସ୍ତକ ଚାହିଁବ ନାହିଁ ଗୋଟିଏ ସ୍ଥାନକୁ ଯିବା ପାଇଁ, ମୋ ଶରୀର ଯିବ? କେତେ ଟାଣ ଟାଣ ଗୋଡ ହେଇଥାଉ, ଦୌଡ଼ି ପାରିବ ନାହିଁ। ଯଦି ମସ୍ତକ ଚାହୁଁନାହିଁ, ତା ମାନେ ଗଲେ କିଛି ତ କ୍ଷତି ଅଛି, ତେଣୁକରି ମସ୍ତକ ଚାହୁଁନାହିଁ। ତା ମାନେ ଏପରି ଗୋଟେ ସୁସ୍ଥ ମସ୍ତକ ଆପଣ ପାଇବା ଦରକାର ଝିଅ ପିଲାମାନେ, ଏପରି ଗୋଟେ spiritual, spirit filled, brilliant, wise husband ପାଇବା ଦରକାର, ଯାର decision making should be good for your life. ସେ ଦୁହେଁ ଯଦି ଏକ ଆଉ ମସ୍ତକ ଯଦି ସୁସ୍ଥ ସବଳ, କେବେ ଶରୀରର କଷ୍ଟଦାୟକ କାମ ସେ କରିବ ନାହିଁ। ଏଣୁ ଶରୀର ମସ୍ତକର ଅଧୀନ। ଆମ ଶରୀର କଣ ଆମ ମସ୍ତକର ଅଧୀନ ନାହିଁ? ଅଛି ନା? ତେଣୁକରି ତ ଆମ ଶରୀର ସୁରକ୍ଷିତ। ହେଲେ ସ୍ତ୍ରୀ ମାନେ ବଶୀଭୂତା ହୁଅନ୍ତୁ ବୋଲି କହିଲେ ଆମର ଭାଇନା ମାନେ କଣ ବୋଲି କହିବେ? ଆଜ୍ଞା, ମଦ ବୋତଲ ଆଣେ ବୋଲେ ଆଣିବାର ଅଛି ଆଜ୍ଞା। ଜ୍ୱର ହେଇଥିଲେ ମଧ୍ୟ ରାନ୍ଧି ବୋଲେ ରାନ୍ଧିବାର ଅଛି ଆଜ୍ଞା। ତାକୁ ଅଣ୍ଟା ବଥା, ମୁଣ୍ଡ ବଥା, ପେଟ ବଥା, ଗୋଡ ବଥା ହେଉଥିଲେ ମଧ୍ୟ ଘରର କାମ କରେ ବୋଲି କରିବାର ଅଛି ଆଜ୍ଞା। ବଶୀଭୂତା ବୋଲେ କଣ ଆଜ୍ଞା? ନା ନା ନା, ଆପଣ କୁହନ୍ତୁ, ଆପଣଙ୍କ ଶରୀରକୁ ବଥା ହଉଥିବ, ଆପଣ ସେଦିନ ରେଷ୍ଟ କରିବେ ନା ଆପଣ ମସ୍ତକ କହିବେ ବଥା ହେଲେ ମଧ୍ୟ ରନିଂ କରେ? କରନ୍ତି? ଅଣ୍ଟା ବଥା, ପେଟ ବଥା, ମୁଣ୍ଡ ବଥା, ଗୋଡ ବଥା, ଦେହ ବଥା ହେଲେ ଆପଣଙ୍କ ମସ୍ତକ କଣ ଡିସାଇଡ କରେ? ନା ବାବା, ଆଜି ଦେହ ଭଲ ନାହିଁ, ଯାହା ହେଲେ ହଉ, ଡାଲି ଭାତ ଖାଇବା ପଛକେ ଆଜି କାମକୁ ନାହିଁ, ଆଜି ଛୁଟି, ରେଷ୍ଟ କର, ଦେହ ଭଲ ହେବାର ଅଛି, ଦେହ ଭଲ ହେବାର ଅଛି। Praise the Lord. ପ୍ରିୟମାନେ, ଏ କଥାକୁ ଯଦି ବୁଝିଯିବେ, ଆପଣ ଫ୍ୟାମିଲି ସ୍ୱର୍ଗ ହେଇଯିବ। ସ୍ୱାମୀ ମାନଙ୍କର ବଶୀଭୂତା ହେବାକୁ ପଡିବ। ଆଉ କାହିଁକି ହେବେ ନାହିଁ? କାହିଁକି ହେବେ ନାହିଁ? ଆମ ଶରୀର କଣ ଆମର ବଶୀଭୂତ ନାହିଁ କି? ଆମ ଶରୀରରେ କଷ୍ଟ ହେଲେ ମସ୍ତକ କଣ ଡିସାଇଡ କରେ? ଶରୀର ଭଲ ଲାଗୁନି, ଆଜି ରେଷ୍ଟ। ସ୍ତ୍ରୀକୁ ଯଦି କଷ୍ଟ ହଉଛି, ସ୍ୱାମୀ କଣ ଡିସାଇଡ କରିବା ଦରକାର? ଆଜି ତୁମେ କିଛି କରନି, ଶୋଇପଡ, ମୁଁ ସବୁ କରିବି। ଏମିତି କହିବା ସ୍ୱାମୀ ଅଛନ୍ତି କି? ତାକୁ ମୁଣ୍ଡ ବଥା ହେଉ, ଦେହ ବଥା ହେଉ, ସିଏ ନ ରାନ୍ଧିଲେ ସେଦିନ ଗାଳି ପଡିବ, କଷ୍ଟ ହବ, ଚାରଣା ପଇସାରେ ସାହାଯ୍ୟ ତାକୁ ନାହିଁ, ଚାକରାଣୀ ଭାବି ଦିଅନ୍ତି। No, no, no. ଆଉ ଥରେ ମୁଁ ଆପଣଙ୍କୁ କହୁଛି, ସ୍ୱାମୀ ମାନେ ମସ୍ତକ ଅଟନ୍ତି। ମସ୍ତକ କେବେ ହେଲେ ଶରୀରର କଷ୍ଟ ସହ୍ୟ କରିପାରେ ନାହିଁ। ଶରୀରକୁ ଧରିକି ସେ ଚାଲେ, ଶରୀରର ମଙ୍ଗଳ ଚିନ୍ତା କରେ, ଶରୀରର ଯତ୍ନ ନିଏ, ଶରୀରର କଷ୍ଟରେ ସେ ଶରୀରକୁ ସପୋର୍ଟ କରେ, ଶରୀରର ଷ୍ଟ୍ରେନ୍ଥକୁ ଦେଖିକି ସେ ଶରୀରକୁ ୱାର୍କ ଲୋଡ ଦିଏ। ଶରୀର ଯଦି ଭୋଇ ପାରୁନାହିଁ, ମୁଣ୍ଡ କହିବ ଭୋଇବୁ, ହାତରେ ଉଠେଇବୁ ନା। So caring husband, so loving husband ମାନେ ୱାଇଫ ମାନଙ୍କର ଏତେ କେୟାର ନେବାକୁ ପଡିବ କି ୱାଇଫ କୁ କେବେ ହେଲେ କଷ୍ଟ ହେବାକୁ ଦେବାର ନାହିଁ। ଆମେ ସେଇଆ ତ କରୁଛୁ ଶରୀର ସହିତ। ହାଲେଲୁୟା। ଚାକିରି ଫର୍ଷ୍ଟ ନା ହେଲ୍ଥ ଫର୍ଷ୍ଟ କୁହ ତ? ଚାକିରି ଫର୍ଷ୍ଟ ନା ହେଲ୍ଥ ଫର୍ଷ୍ଟ? Health first. ଦେହ ଭଲ ହେଲା ପରେ ଚାକିରି ଯିବି। ହେଲେ ଚାକିରି ଆଗ ନା ସ୍ତ୍ରୀ ଆଗ? ସ୍ତ୍ରୀ ପରା ଶରୀର। ସ୍ତ୍ରୀକୁ କଷ୍ଟ ଦେବା ଚାକିରି କେବେ କରିବାର ନାହିଁ। ଲୋକ ଯଦି ବୁଝିଯିବେ ଯେ ସ୍ତ୍ରୀ ଆଉ ସ୍ୱାମୀର ସମ୍ପର୍କ ମସ୍ତକ ଆଉ ଶରୀରର ସମ୍ପର୍କ, ଆମ ଶରୀରକୁ ଦୁଃଖ କଷ୍ଟ ହେଲା ପରେ ଆମେ କିଛି କରୁନାହୁଁ, ତ why are we torturing our wives?
ଆଉ ଯଦି କୌଣସି ମସ୍ତକ ନିଜ ଶରୀରର ଭଲ ଯତ୍ନ ନିଏ, ଏ ଶରୀର ମସ୍ତକ ପାଇଁ ମଧ୍ୟ କାମ କରିବ। ଏ ହାତ ଆଣିକି ଖୁଆଏ ନା ନାଇଁ? ଏ ହାତ ମୁଣ୍ଡକୁ ମସାଜ କରେ ନା ନାଇଁ? ଏ ହାତ ମୁଣ୍ଡରେ ତେଲ ଲଗାଏ ନା ନାଇଁ? ଶରୀର ମଧ୍ୟ ମସ୍ତକର ଯତ୍ନ ନିଏ ବଶୀଭୂତ ହେଇକରି। ପ୍ରଭୁଙ୍କ ଲୋକମାନେ, ସେ ଦୁହେଁ ଏକାଙ୍ଗ ହେବେ ଯେତେବେଳେ ସମ୍ପର୍କକୁ ବୁଝିଯିବେ। ମସ୍ତକ ଯତ୍ନ ନିଅ, ଧ୍ୟାନ ନିଅ, ଦୁର୍ବଳତାକୁ ବାହାରେ ପ୍ରକାଶ ନ କରୁ। ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କର ଦୁର୍ବଳତାକୁ ବାହାରେ କହିବେ ନାହିଁ। ସ୍ତ୍ରୀ ମାନଙ୍କର ସକଳ ଦୁର୍ବଳତାକୁ ସହିବେ, ତାର ସମାଧାନର ରାସ୍ତା ବାହାର କରିବେ, ତାଙ୍କୁ ପ୍ରେମ କରିବେ, ତାର ଯତ୍ନ ନେବେ। ଆଉ ନିଶ୍ଚୟ ଶରୀର ମସ୍ତକ ଅନୁସାରେ ଚାଲିବ ସେତେବେଳେ। ଯଦି ଶରୀରର କଷ୍ଟ ମସ୍ତକ ବୁଝୁନାହିଁ, ମାନେ ପାଗଳ ହେଇଥିବ, ନତୁବା ଭୂତ ଧରିଥିବ, ନତୁବା ସୁଗର ହେଇଥିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ମେସେଜକୁ ବୁଝିବା ପାଇଁ। ଆଉ ଏହା ଏକ ଅତି ନିଗୂଢ଼ ତତ୍ତ୍ୱ, ଏକ ପ୍ରେମ ସମ୍ପର୍କ, ଏକ ଆଜ୍ଞାବହ ସମ୍ପର୍କର ଏକ ସତ୍ୟାସତ୍ୟ ଅଟେ। ଯେଉଁ ପରିବାରରେ ଏହା ଆସିଗଲା, ସେମାନଙ୍କ ପରିବାର ପରିବାର ନୁହଁ, ସ୍ୱର୍ଗ ହେଇଯିବ। ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରତି ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମ ମହାନାମର ଧନ୍ୟବାଦ। ସେ ଦୁହେଁ ଏକାଙ୍ଗ ହେବେ, ଏହି ସତ୍ୟାସତ୍ୟକୁ ଜାଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଏ ବାକ୍ୟ ପ୍ରତ୍ୟେକ ଜୀବନରେ 100 ଗୁଣ ଫଳ ଉତ୍ପନ୍ନ କରୁ। ତୁମରି ହସ୍ତରେ ସମର୍ପଣ କରି ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍, ଆମେନ୍, ଆମେନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।